ଚେଷ୍ଟା କରିବି ଜିରୋ ଡିପି ୟା ଫିର୍ ଆପଣଙ୍କର 50,000, 30,000 ଡିପିରେ କରିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ଫାଣ୍ଟାଷ୍ଟିକ୍ ଭିଡ଼ିଓକୁ। ଅଛୁ ବର୍ତ୍ତମାନ ସାଇନା ମୋଟର୍ସରେ। ଦୀପାବଳି ପୂର୍ବରୁ ଆମର ସବୁବେଳେ ମୋଟୋ ଥାଏ କେମିତି ଅଫର୍ ବିଷୟରେ ଜାଣିବେ ଆଉ ଦୀପାବଳି ଭଳିଆ ଗୋଟେ ଦିନରେ କେମିତି ଗାଡ଼ି କିଣିକି ନେଇକି ଯିବେ କି ତା ପୂର୍ବରୁ କିଣିକି ନେଇକି ଯିବେ, କ'ଣ ଅଫର୍ ରହିଛି, କେତେ ଟଙ୍କାର ମିଳିବ ଆଉ ସାଇନା ମୋଟର୍ସ ତରଫରୁ ଦୀପାବଳି ପାଇଁ ସ୍ପେଶାଲ୍ ଜିନିଷ କ'ଣ ଅଛି, ସବୁ ଜାଣିବା। ସୁଜିତ ଭାଇ ଆମ ସାଙ୍ଗରେ ଅଛନ୍ତି। ସୁଜିତ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଉ ଦୀପାବଳିରେ ବାଣ ଭଳିଆ ଢୋଢା ଠୋଠା ଅଫର୍ ଅଛି ନା ନାହିଁ?
ସବୁବେଳେ ଭଲ ପ୍ରାଇସ୍ ରହେ, ଆଜି ବି ଭଲ ପ୍ରାଇସ୍ ରହିଛି। ଠୋଟା ଢୋଟା ମୁଁ କରିବିନି, ନର୍ମାଲ ପ୍ରାଇସ୍ ଦେବି। ଲୋକମାନଙ୍କର ମାନେ ଯେତିକି ଭଲ ପାଇବା ଆମ ପ୍ରତି ଅଛି, ସେଇ ଭଲ ପାଇବା ପୁରା ଜାରି ହେଇକି ରହିବ, ସବୁବେଳେ ପାଇଁ ସେଇ ଭଲ ପାଇବା ରହିବ।
ଜାଗାଟା ଭାଇ କହିଦିଅନ୍ତୁ ଲୋକ।
ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଆମ ଜାଗାଟା ନାଁ ହେଉଛି ତମାଣ୍ଡୋ। ଖଣ୍ଡଗିରି ସାଇଡ଼ରୁ ଆସିଲେ ଅପୋଜିଟ୍ରେ ରହିବ ବେହେରା ଢାବା। ଆଉ ଯଦି ଆପଣ କେଉଁ ପଟରୁ, ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank ଆଉ ନିୟର ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ସାଇନା ମୋଟର୍ସ ମାରିଦେଲେ ବି ଆସିଯିବ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯାହାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କ ସାଙ୍ଗେ କଥା ହେଇକି ବି ସୁଜିତ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଏମିତି ନାହିଁ ଯେ ତାଙ୍କ ପିଲା ସାଙ୍ଗେ କଥା ହେଇ ଗାଡ଼ି ଫାଇନାଲ୍ କରିବେ, ସୁଜିତ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ସୁଜିତ ଭାଇ ବି ଆଉ ଯେଉଁ ଡାଉଟ୍ ଅଛି କ୍ଲିୟର କରିବାରେ ମୋତେ ଲାଗୁଛି ସହଯୋଗ କରିବେ।
ସେଥିପାଇଁ ମୋ ନମ୍ବରଟା ଫାଷ୍ଟରେ ଦିଆଯାଉଛି। ଆଉ ଗୋଟେ କଥା, ଆପଣଙ୍କ ଲାଷ୍ଟ ଭିଡ଼ିଓରେ ବହୁତ କଲ୍ ମୋତେ ଆସିଥିଲା, ମୁଁ ରିସିଭ୍ କରିପାରିନଥିଲି। ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ରିସିଭ୍ କରିପାରିନି, ସେଥିପାଇଁ ସରି। ଆଉ ଏବେ କଲ୍ କରିବେ, ମୁଁ ରିସିଭ୍ କରିବି।
ଆଉ ଫଲୋ ବ୍ୟାକ୍ ବି ନେବାକୁ ସେ ଚେଷ୍ଟା କରିବେ, ଯେତିକି ହେବ ବି ଫଲୋ ବ୍ୟାକ୍।
ମୁଁ କରିଛି, କିନ୍ତୁ କିଛିଟା ମୁଁ କରିପାରିନି, ବହୁତ କଲ୍ ଆସିଥିଲା।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, କିଛି ସମୟ ବାହାର କରି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ଯଦି ନେଉଛନ୍ତି, ଆମ ଚ୍ୟାନେଲ୍ ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। କିମ୍ବା ଫୋର୍ ହ୍ୱିଲର୍ ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମ ଭିଉର୍ସମାନଙ୍କ ପାଇଁ ବହୁତ ଭଲ ବି ରହିବ। ଆଉ ଫାଷ୍ଟ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ସିଲଭର କଲର୍ ଅଲ୍ଟୋ K10 ଅଛି, OR 01V, Balasore ଗାଡ଼ି, 1797 ଅଛି। ଏଇଟା VXI ଥିବ ବୋଧେ ନା କ'ଣ ଅଛି?
ହଁ, ଏଇଟା VXI ଅଛି। ଆପଣଙ୍କର ଲାଷ୍ଟ ଭିଡ଼ିଓରେ ଏଇ 2012ର ଗୋଟେ ଗୋଲ୍ଡେନ୍ କଲର୍ ଥୁଆ ହେଇଥିଲା, ସେଟା ସାଙ୍ଗେ ସାଙ୍ଗେ ସେଲ୍ ଆଉଟ୍ ହେଇଗଲା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେଲ୍ ଆଉଟ୍ ହେଇଗଲା। ତାପରେ ଆମେ ହ୍ୱାଇଟ୍ ଆଣୁଛୁ, ଏଇଟା ତାଠୁ ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଟିକେ ପଲିସ୍ ହେଇନି, ଯେହେତୁ କାମ ହେଉଛି ସାଇଡ଼୍ରେ, ସାଇବାବାଙ୍କର ମନ୍ଦିର ହେଉଛି, ସେଥିପାଇଁ ଡଷ୍ଟ ଉଡ଼ୁଛି। 72,000 ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଗାଡ଼ି ନେବେ, ଖାଲି ପେଟ୍ରୋଲ ପକେଇବେ, ଚଲେଇବେ। କାରଣ ଆମର ଅଫର୍ ଆପଣ ଜାଣିଥିବେ, ଆମର କ'ଣ ଅଫର୍ ରହୁଛି। ଆପଣଙ୍କର ownership free, machine polish free, insurance ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ। ଆଉ ଆପଣଙ୍କର 10% ଡିସକାଉଣ୍ଟ, ଆମର ଯେଉଁ ୱାର୍କସପ୍ ହେବ, ଆପଣଙ୍କ ଲାଇଫ୍ ଟାଇମ୍ ସେଟା ରହିବ 10% ଡିସକାଉଣ୍ଟ। ଆଉ ଦୀପାବଳି ଦଶହରା ଅଫର୍ ଯେଉଁଟା ଥିଲା ଆମର, ଗୋଟେ ବର୍ଷ ଫ୍ରି ସର୍ଭିସିଂ, ଆପଣଙ୍କୁ ସେଇଟା ବି ରହିବ। ଆଉ ଯେତେବେଳେ, ହଁ, ସେଇଟା ରହିବ। ଆଉ ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛୁ।
ଆଉ ଆପଣଙ୍କ 10,000 ପାଇଁ ବି ଟେନସନ୍ ନାହିଁ।
ଟେନସନ୍ ନାହିଁ, 10,000 ପରେ ବି ଆଉ ଟେନସନ୍ ନାହିଁ ବର୍ଷେ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ।
10,000 ପରେ ବି ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବୁ।
ଫୁଲ୍ ପଇସା ବସୁଲ।
ଆଜ୍ଞା, ତ ଏଟାର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି, ଆପଣ ଖାଲି ନେବେ, ଗାଡ଼ି ଚଲେଇବେ। ଆଉ ଯାହା ଛୋଟ ମୋଟ RF ଯେଉଁ କାମ ଥିବ, ସେଟା ବି ମୁଁ କରେଇକି ଦେଇଦେବି। ତ ଗାଡ଼ି ଫାଇନାଲି ପ୍ରାଇସ୍ ଅଛି ଆପଣଙ୍କୁ 185।
1,85,000 ଫାଇନାଲ୍ ରେଟ୍ ଅଛି, ଫାଇନାନ୍ସ ହେବନି। ଆଉ ଇନ୍ସୁରାନ୍ସ ତ କରିଦିଏ, ଅପଡେଟ୍ ଅଛି ନା ନାହିଁ?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। ଏସି ଥଣ୍ଡା କରୁଛି ପୁରା?
ସବୁ। 185, 180, 180 ଲାଷ୍ଟ।
1,80,000 ଟଙ୍କା ଭାଇ କରିଦେଲେ। 12ର ଫାଷ୍ଟ ଓନର୍ ଅଛି, VXI, Alto K10 VXI ଅଛି।
12ର।
ତା ପାଖରେ ବି ଅରେଞ୍ଜ କଲର୍ ଆଉ ଗୋଟେ ଅଛି ଅଲ୍ଟୋ, ଏଇଟା କ'ଣ ଅଛି?
ଏଟା 2014ର ଅଛି। ଆଉ ଗାଡ଼ି ଯେବେ ପଡ଼ିଥିଲା, ପୋଷ୍ଟ ହେଇଥିଲା ଗାଡ଼ି, ଆପଣଙ୍କ ଭିଡ଼ିଓରେ ବହୁତ ହି କଲ୍ ଆସିଥିଲା। ମାନେ ଏତେ କଲ୍ ଆସିଥିଲା ଯେ ଏଇ ଗାଡ଼ି ପାଇଁ କେବଳ, ଯେହେତୁ ଏଟା ଫିନାନ୍ସ ହେଇପାରୁଛି, ତ ବହୁତ କଲ୍ ଆସିଥିଲା। ଅବି ଜଣେ ବୁକିଂ କରିଛନ୍ତି, ଯଦି ତାଙ୍କର ଲୋନ୍ ନହେଲା ତ ଆପଣ ନେଇପାରିବେ। 195 ଅଛି, 2014ର, 52 573, 575 kilometre ଚାଲିଛି ଗାଡ଼ି।
ମାଇଲେଜ୍ କେତେ ଆଉଛି?
20 ପ୍ଲସ୍।
ଯେହେତୁ ବୁକିଂ ହେଇଛି, ଯଦି କ୍ୟାନସଲ୍ ହେଲା ଆପଣ ନେଇପାରିବେ। ଆଉ ସେ ଭାଇ ଯିଏ ଦେଖୁଥିବେ, ସେ କହିବ କାହିଁ କ୍ୟାନସଲ୍ ହେଉଛନ୍ତି, ସେମିତି ନାହିଁ।
ଆପଣ ହେଇଯାଉ, ଠାକୁର ପାଖେ ଆଶା ହେଇଯାଉ।
ହେଇଯିବ, ହେଇଯିବ। ଯଦି ନହେଲେ ଆପଣ ନେବେ, ସେ ଭାଇ ବି
ନହେଲେ ଏଠି ଆଉ ଗୋଟେ ବି ଅପସନ୍ ଅଛି, ଏଇଟା ଫାଇନାନ୍ସ ହେଇପାରିବନି। ନହେଲେ ଆଗକୁ ବି ଆପଣ ଯଦି ଅପେକ୍ଷା କରିବେ, ଯଦି ଆସିଲା ବି ଫୋନ୍ କରିକି ଅପଡେଟ୍ ବି ନେଇପାରିବେ।
ଅପଡେଟ୍ ରହିଲେ ଆପଣଙ୍କ ଭଲ ଭଲ ଗାଡ଼ି ବି ଆପଣ ନେଇଯିବେ। ଯେମିତି ଆମର ଅବି ଅପଡେଟ୍ ପାଇଁକି ସ୍ୱିଫ୍ଟ ଡିଜାୟାର ପାଇଁକି ବୋଧେ 30-40 ଲୋକ ଅଛନ୍ତି ଆମ ପାଖରେ ଅବି। ସ୍ୱିଫ୍ଟ ଡିଜାୟାର ଆସିବ, ସାଙ୍ଗେ ସାଙ୍ଗେ ନେଇଯିବେ। ତ ସେଇଭଳିଆ କ୍ରେଟା ପାଇଁକି ଲୋକ ଅଛନ୍ତି ୱେଟିଂରେ। ତ ସେ ଗାଡ଼ି ଆସୁଛି ସାଙ୍ଗେ ଆପଣଙ୍କ ଭିଡ଼ିଓରେ ମାନେ ଗାଡ଼ି ଗୁଡ଼ା ବେଶୀ ପଡ଼ି ହିଁ ପାରୁନି, ଆସିଲା ବେଳକୁ ଗାଡ଼ି ପଳଉଛି।
ଆଉ ରେଫରେନ୍ସରେ ବି ବହୁତ ମାନେ ଲୋକଙ୍କର ଚାଲିଛି। ଆଉ ଏଠି ଆମର ଆଗରେ ଗୋଟେ ଗ୍ରେ କଲରରେ ସେଲ୍ ଆମର କହିବା ସେଲେରିଓ ଅଛି, ମାରୁତି କି ସେଲେରିଓ। ଇଏ ବି 1000 ସିସି ଗାଡ଼ି। ଏ ଗ୍ରେ କଲର୍ ସେଲେରିଓଟା କ'ଣ ଅଛି ଭାଇ?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 2017 ZXI ଗାଡ଼ି ଅଛି।
Top model.
Top ମଡ଼େଲଟା ଅଛି। ଆଉ ଗାଡ଼ିରେ କ'ଣ ମାନେ ଇଏଟା ଅଛି, ଏଥିରେ ଆପଣଙ୍କୁ ୱାରେଣ୍ଟି ପାଇବେ, ୱାନ୍ ଇୟର୍ ୱାରେଣ୍ଟି ପାଇବେ। ସେଟା ପୁଣି ଦେବ କିଏ? ମାରୁତି ଦେଉଛି ୱାରେଣ୍ଟି ଆପଣଙ୍କୁ, ବର୍ଷେ ୱାରେଣ୍ଟି। ଆପଣ ଇଣ୍ଡିଆରେ ଯେଉଁଠି ବି ରୁହନ୍ତୁ, ଯେକୌଣସି ଆଉଟଲେଟ୍ ମାରୁତିର ଆପଣ ଯାଇକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଯଦି କିଛି ୱାରେଣ୍ଟି ଆପଣ କ୍ଲେମ୍ କରିପାରିବେ। ଆଉ ଏଥିରେ ଆପଣଙ୍କର ସର୍ଭିସିଂ ତିନିଟା ଫ୍ରି ଦେଉଛି, ତିନିଟା ଫ୍ରି ସର୍ଭିସିଂ ରହୁଛି। ଇଞ୍ଜିନ୍ ଅଏଲ୍ ଅଲରେଡ଼ି ଆମେ ଚେଞ୍ଜ କରିଦେଇଛୁ। ଆଉ ଆପଣଙ୍କ ଯେଉଁ ୱାରେଣ୍ଟି ରହୁଛି, ୱାରେଣ୍ଟିରେ ଆପଣଙ୍କ ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍, ଏଟା ଆପଣଙ୍କ ୱାରେଣ୍ଟିରେ ଆସିଯିବ।
ଆଉ ଦେଖନ୍ତୁ ଗୋଟେ ଜିନିଷ, ଏବେ ଯେତିକି ଗାଡ଼ି ଅଛି ଆ ଦେହରେ କମ୍ପାନୀ ଓନ୍ ୱାରେଣ୍ଟି ଗୋଟିଏ ଗାଡ଼ିରେ ଅଛି। ଆପଣ ଆସିକି ବି ଚେକ୍ ଆଉଟ୍ କରିପାରିବେ। ଭାଇ, କେତେ ଟଙ୍କା ରଖିଛନ୍ତି?
ଏଟା ଆପଣଙ୍କୁ ଆସିବ 4.10।
4,10,000, ଫାଷ୍ଟ ଓନର୍ ଅଛି, 17ର ZXI।
ଆଜ୍ଞା।
ମାଇଲେଜ କେତେ ଆସୁଛି?
20 ପ୍ଲସ୍।
20 ପ୍ଲସ୍। ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ହେଇଯିବ, ପାଖାପାଖି 3ରୁ 3.5 ଭିତରେ ଲୋନ୍ ହେଇଯିବ।
ତଥାପି ଭାଇ, ଆମର ଯେଉଁ ଦିୱାଲି ଭିତରେ ଯେଉଁ ରିଫାଇନାନ୍ସ ଛୁଟି ବି ତ ପଡ଼ିବ, ରିଫାଇନାନ୍ସ ପ୍ରୋସେସ୍ ଭାଇ ହେଇପାରିବ ସପ୍ତାହେ ଭିତରେ?
କରିପାରିବା, କିଛି ଅସୁବିଧା ନାହିଁ। ଆମର ତ ଗୋଟେ ସେମ୍ ଡେରେ ବି ମୁଁ ଚେଷ୍ଟା କରୁଛି ଲୋନ୍ କରିବା ପାଇଁ। ତ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ସେମ୍ ଡେରେ ହେବ, ନହେଲେ ମୁଁ ଦୀପାବଳି ଭିତରେ କରିବା ପାଇଁ ଚେଷ୍ଟା କରିବି। ଠାକୁରଙ୍କୁ ଡାକ, ଖାଲି ସାଇକ୍ଲୋନ୍ ନ ଆସୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପଡେଟ୍ ଅଛି।
ଏଠି ଆଉ ଗୋଟେ ଗୋଲ୍ଡେନ୍ କଲର୍ i10 ବି ଅଛି ଆମର। କ'ଣ ସ୍ପୋର୍ଟସ୍ ମ୍ୟାଗ୍ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର ମାଗ୍ନା ଅଛି, i10, 2008ର, 72,000 ଚାଲିଛି। ସେ ଆପଣଙ୍କର ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଖାଲି ଏଇ ଆଗଟା ଯେଉଁଟା ଫାଟିଛି, ସେଟା ମୁଁ କରିକି ଦେବି। ଦେଖନ୍ତୁ, ଆକ୍ସିଡେଣ୍ଟାଲି ନୁହେଁ, ମୁଁ ଡାଇରେକ୍ଟ ଭାଇକି କହିବି କ୍ୟାମେରା ପାଖକୁ, ଏଇଟା ଆକ୍ସିଡେଣ୍ଟାଲି ନୁହେଁ, କେଉଁଠି ବାଡ଼େଇ ଦେଇଛନ୍ତି, ଭାଙ୍ଗି ଯାଇଛି। ତା ମାନେ ଯେ ସିଭିୟର ଆକ୍ସିଡେଣ୍ଟ।
ଏଇଟା ଚାପି ହେଇକି
ଚାପି ହେଇକି ଫାଟି ଯାଇଛି, ସେଟା ମୁଁ କରିକି ଦେବି। ତା ମାନେ ନୁହେଁ ଯେ ମୁଁ କଲର୍ କରିଦେଇଥିବି, କଷ୍ଟମର ପଛରେ କହିବେ ଏଇଟା ଆକ୍ସିଡେଣ୍ଟାଲ ହେଇଛି କି ନାହିଁ। ଆପଣଙ୍କ ଆଗରେ ପ୍ରୁଫ୍ ରହିଛି, ବାଡ଼େଇ ହେଇ ଫାଟିଛି। ଏଇଟା ମୁଁ କରିନି, କାରଣ ମୋ ୱାର୍କସପ୍ରେ ବହୁତ କାମ ଚାଲିଛି। ଆହୁରି ବି ସାତଟା ଖଣ୍ଡେ ଗାଡ଼ି ସେଠି ରହିଛି, କାମ ହେଉଛି। ଆଉ ଏଇଟାର ପ୍ରାଇସ୍ ରଖିଛି 130।
ଲକ୍ଷେ ଆଠର?
ଲକ୍ଷେ 30। ଆଠର।
ଗାଡ଼ି କିଛି କାମ?
ଥିଲା ପରା କାମ, ମୁଁ କରିଦେଲି।
ନା ନା ମେକାନିକାଲ କାମ?
ନାଇଁ, ମେକାନିକ କାମ ହବନି କେବେ।
ଆଉ
ସେ ଭୁଲ ହବନି ହୁଣ୍ଡାଇରେ କେବେ, କାରଣ ହୁଣ୍ଡାଇରେ ଯେହେତୁ ମୁଁ ଥିଲି, ସେଭଳିଆ କାମ କେବେ ହବନି।
ହୁଣ୍ଡାଇରେ ଥିଲେ ବି ସବୁ ଗାଡ଼ି ଆଣି ରଖୁଛନ୍ତି, ସବୁ ଗାଡ଼ିକୁ ସେମ୍ ଟ୍ରିଟମେଣ୍ଟ ହେଉଛି। ଭାବନ୍ତୁନି ଖାଲି ହୁଣ୍ଡାଇ ଗାଡ଼ି।
କିଛି ନାହିଁ,
ସବୁ ଗାଡ଼ିରେ ସେମିତି ସେମ୍ ଟ୍ରିଟମେଣ୍ଟ ହେଉଛି।
ହୁଣ୍ଡାଇରେ ଥିଲି, ମାରୁତିରେ ଥିଲି, ତ ଦୁଇଟା ଯାକ, ସେଥିପାଇଁ ଗାଡ଼ି ମୁଁ ବହୁତ ରଖେ।
ଲକ୍ଷେ କେତେ ଅଛି ଭାଇ?
130।
1,30,000। ଆପଣ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। 5ଟା 6ଟା ପୂର୍ବରୁ ଆସିଲେ ଡ୍ରାଇଭିଂ ଟେଷ୍ଟ ବଢ଼ିଆ ଆମର ଅଛି ରୋଡ଼, ଡ୍ରାଇଭିଂ ଟେଷ୍ଟ କରନ୍ତୁ। ତାଙ୍କ ପିଲା ବି ସାଙ୍ଗରେ ଯିବେ ଯଦି ରୋଡ଼ ଜାଣିପାରୁନାହାନ୍ତି, ଟେଷ୍ଟ କରନ୍ତୁ, ସବୁ ଜିନିଷ ପଚାରନ୍ତୁ।
ଆପଣ ଯେତେବେଳେ ବି ଟେଷ୍ଟ ଡ୍ରାଇଭ୍ ନେବେ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନେବେ। ମୁଁ ସବୁବେଳେ ବାରମ୍ବାର ଆପଣଙ୍କ ଭିଡ଼ିଓରେ କହିଛି, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଗାଡ଼ିର ଫଲ୍ଟ କ'ଣ ଅଛି ଜାଣିପାରିବେ। ଆଉ ଯଦି ଆପଣ NH ଉପରେ, ହାଇୱେ ଉପରେ ନେବେ ଗାଡ଼ି, କିଛି ଫଲ୍ଟ ଜାଣିପାରିବେ
ତେଣୁ ସେ 50 ବର୍ଷର ଗାଡ଼ି ହେଇଥିଲେ ବି ଜାଣିପାରିବେ।
କିଛି ଜାଣିପାରିବେନି।
ତା ପାଖରେ ଆମର ଅଛି ମେରୁନ୍ କଲର୍ i20। i20 ଲୋକ ବହୁତ ଖୋଜୁଛନ୍ତି।
i20 ଆଉ ମୋ ପାଖରେ ନାହିଁ ପ୍ରାୟ, କହିବାକୁ ଗଲେ ସବୁ ସରିଗଲାଣି i20। i20 ବହୁତ ଆସେ, ପାଖାପାଖି ଏଇ ମାସରେ ଆମେ i20 ନଅଟା ବିକି ସାରିଲୁଣି। i20 ନାହିଁ। ଆଉ 2015ର elite i20 sports option. Option ମାନେ ତ ଜାଣିଥିବେ ଆପଣ, ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ରହିବ, ଫାଷ୍ଟ ଓନର୍ ଗାଡ଼ି, 39,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିରେ ଗୋଟେ ବି ସ୍କ୍ରାଚେସ୍ ନାହିଁ। ମୋ ଅନୁସାରେ କିଛି ବି ସ୍କ୍ରାଚେସ୍ ନାହିଁ। ଗାଡ଼ି ଭଲ କଣ୍ଡିସନରେ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 5.20।
5,20,000 ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଇଏ ଭାଇ ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ଏଇଟା ହେଇଯିବ ଆପଣଙ୍କର ପାଖାପାଖି 4.5।
4.5?
ଆଜ୍ଞା।
ପ୍ରୋଫାଇଲ୍ ଦେଖିକି ରହୁଛି। ଆଉ ଏଇଟା ଆପଣ ମାଇଲେଜ ଧରିକି ଚାଲନ୍ତୁ 15। କେତେ?
ହଁ, 15-16 ଯିବ ଇଲାଇଟ୍ i20।
AC ଘରିକା ସବୁ ଠିକ୍ ଠାକ୍?
ସବୁ ଭଲ ଅଛି।
ସବୁ ଭଲ ଅଛି।
ଆଜ୍ଞା।
ସର୍ଭିସିଂ କଷ୍ଟ i20 କେତେ, 5,000 ନା କେତେ?
କ'ଣ କହିଲେ?
ସର୍ଭିସିଂ କଷ୍ଟ?
i20ର ସେଇ 3.5-4 ଭିତରେ।
ଯୋଉଟାକି ଆପଣ ଖର୍ଚ୍ଚ ବି କରିବାକୁ ପଡ଼ିବନି ବର୍ଷେ ପର୍ଯ୍ୟନ୍ତ।
ଆଜ୍ଞା।
ସାଇନା ମୋଟର୍ସରୁ ବର୍ଷେ ତ ଆପଣଙ୍କର ମିଳୁଛି, ସର୍ଭିସିଂ ଫ୍ରି ମିଳୁଛି ବର୍ଷେ।
ତାପରେ ବର୍ଷେ ପରେ ବି ରହୁଛି ୱାର୍କସପ୍ରେ 10%।
10% ତାପରେ ଡିସକାଉଣ୍ଟ, ସେଇଟା ଲାଇଫ୍ ଟାଇମ୍।
ଆଜ୍ଞା।
ଏଠି ଆଉ ଗୋଟେ ଆମର i20 ବି ଅଛି। ଇଏ ଆମର ତା ପ୍ରିଭିୟସ୍ ଜେନେରେସନ୍ ଅଛି। ଏଇଟା
ଏଇଟା 2012ର i20 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 79,000 ଚାଲିଛି, 79,656 କିଲୋମିଟର ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଆପଣଙ୍କର ପ୍ରାଇସ୍ଟା ମୋତେ ଟିକେ ଦେଖିବାକୁ ପଡ଼ିବ। ପ୍ରାଇସ୍ ଆପଣଙ୍କୁ 285 ଆସିଯିବ।
285?
ଆଜ୍ଞା।
2,85,000।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି। ଆଉ ଗୋଟେ ହ୍ୱାଇଟ୍ଟା ଥିଲା, ସେଟା ସାଙ୍ଗେ ସାଙ୍ଗେ ପଳେଇଲା ସେ ଗାଡ଼ି। ହ୍ୱାଇଟ୍ର ଯେଉଁ i20 ଥିଲା ସବୁ ଆଉ ଅଛି? ଆଉ କିଛି ବି ନାହିଁ, ସବୁ ଡିଜେଲ ଆପଣଙ୍କର 20+ ଆସିବ।
ଡିଜେଲ ମାଇଲେଜ କେତେ ଆସୁଛି? ଡିଜେଲ ଆମର କାମ?
ଅବି ତ କିଛି କାମ ନାହିଁ ଗାଡ଼ିରେ।
ଦେଖନ୍ତୁ, ଡିଜେଲ ଯଦି ଏମିତି i20 ଖୋଜୁଛନ୍ତି, ଅଛି ବର୍ତ୍ତମାନ ସାଇନା ମୋଟର୍ସ। ଡିଜେଲ ଗୋଟେ ପିସ୍ ଅଛି ଆଉ ପେଟ୍ରୋଲ ଗୋଟେ ପିସ୍ ଅଛି। ଜେନ୍ 1, ଜେନ୍ 2 ଯଦି କହିବା, ଆପଣଙ୍କ ହିସାବରେ ଆପଣ ଚୁଜ୍ କରି ନେଇଯାଇପାରିବେ। କଟକ ଗାଡ଼ି ବି ଅଛି। ଗାଡ଼ିଟା ଆମର ଏ ଫାଇନାନ୍ସ ହେବ?
ଚେଷ୍ଟା କରିବା ଫାଇନାନ୍ସ ପାଇଁ।
ଦେଖନ୍ତୁ, ସେକେଣ୍ଡ ଓନର ଅଛି।
Second owner.
ତା ପାଖରେ ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍ ଅଛି।
ହଁ।
ଆଉ ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
କ୍ୱିଡ୍ କ'ଣ ଅଛି ଏଇଟା?
ଏଇଟା 2017ର RXT optional ଅଛି। ଗାଡ଼ି ଆସିଛି, ସେବେଠୁ ଯାଇନି କାମ ପାଇଁ କି, କାରଣ ଏଥିରେ ଟିକେ ଛୋଟ ଡେଣ୍ଟ ପେଣ୍ଟ କାମ ଅଛି, ବର୍ଷା ହେଉଛି। ଆଉ ଡେଣ୍ଟ ପେଣ୍ଟ କାମ କଲେ କ'ଣ ହେବ, କଲର୍ଟା କଲେ ଗାଡ଼ିଟା କ'ଣ କଲର୍ଟା ଫୁଲିଯିବ। ତ ସେଥିପାଇଁ କି ଏବେ କାମ ହେଇନି, କାମ ହେବ। ଆର କାଚଟା ବି ପଡ଼ିବ, ୱିଣ୍ଡସିଲ୍ଡଟା ପଡ଼ିବ, ଆଉ ପଡ଼ିକି କାମ ହେଇକି ଗାଡ଼ି ଆପଣଙ୍କୁ ଦିଆଯିବ 295।
2,95,000।
ଲାଷ୍ଟ ଭିଡ଼ିଓରେ 3 ଲକ୍ଷ ଥିଲା, ଏ ଭିଡ଼ିଓରେ ମୁଁ କହୁଛି 295ରୁ 3 ଲକ୍ଷ ଭିତରେ ହେବ। କାମ ପରେ ହିଁ ଜଣାପଡ଼ିଯିବ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କେତେ ଟଙ୍କା ହେବ। First owner.
Running କେତେ ହେଇଥିଲା?
55,857 kilometre.
RXT optional କ'ଣ ମାନୁଆଲ ଅଛି ନା କ'ଣ ଅଛି?
ମାନୁଆଲ।
ଆଉ ଏଠି ଆପଣ ଦେଖନ୍ତୁ, ଫଗ୍ ଲାଇଟ୍, ଯେ ଟପ୍ ମଡ଼େଲ ସବୁ ଆପଣଙ୍କୁ ମିଳିଯିବ। ମ୍ୟୁଜିକ୍ ଠୁ ନେଇ ପାୱାର ୱିଣ୍ଡୋ ଠୁ ନେଇ ଯାହା ଆପଣ ଫିଚର ନର୍ମାଲ ରହିବା କଥା ମିଳିଯିବ। ପ୍ରାଇସିଂ କେତେ?
ଏଟା 3 ଲାକ୍ସ, ମାନେ 295 ଅଛି, 295 ୟା 3 ଲାକ୍ସ ତାରି ପାଖାପାଖି ଆସିଯିବ ଆଉ 5,000 ଏପଟ ସେପଟ ରହିବ।
କେତେ, 50-60 ହଜାର ଦେଲେ ହବ?
ଡିପି, ହଁ, କରିଦେବା, ଆରାମସେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ନଥିଲେ ମୁଁ କରିକି ଦେବି।
ଏ ଇନ୍ସୁରାନ୍ସ ଭାଇ, ଆମର କହିବା ଫାଷ୍ଟ ପାର୍ଟି ଯଦି କରିବା, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
କେଉଁ ଗାଡ଼ିର?
ଏଇ ଗାଡ଼ିର।
ଏଇ ଗାଡ଼ିର ଫାଷ୍ଟ ପାର୍ଟି ଆପଣଙ୍କୁ ସେଇ 4.5-5 ଭିତରେ ଆସିବ।
ଗାଡ଼ି ସାଇଜ୍କୁ ଦେଖି, ଗାଡ଼ିକୁ ଦେଖି।
ଗାଡ଼ି ସାଇଜ୍ ନୁହେଁ, ଗାଡ଼ିର ସିସି ଦେଖିକି।
ଗାଡ଼ି
ସିସି ଦେଖିକି ଆପଣଙ୍କର ଇନ୍ସୁରାନ୍ସ ହୁଏ।
ଆଉ ପାୱାର ଆଉ ତା ଇଞ୍ଜିନ୍ ଦେଖିକି, ଚେସିସ୍କୁ ଦେଖିକି, ସେଇ ହିସାବରେ ଆପଣଙ୍କ ଇନ୍ସୁରାନ୍ସଟା କାଲକୁଲେଟ୍ ହେବ। ଆଉ ଗୋଟେ କଥା କହିଦେଉଛି, କ୍ଲିୟର କରିଦେଉଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମିଳିବ ସାଇନା ମୋଟର୍ସ ତରଫରୁ। ଆଉ ଯଦି ହାଫ୍ ପେମେଣ୍ଟ କରି ଫାଷ୍ଟ ପାର୍ଟି
ହାଫ୍ ପେମେଣ୍ଟ ବି ନୁହେଁ, ଆଉ 25% ଦେବାକୁ ପଡ଼ିବ।
25%।
75% ତ ଥାର୍ଡ଼ ପାର୍ଟିରେ ପଳେଇବ, ଆଉ ଫାଷ୍ଟ ପାର୍ଟି ଆଉ କେତିକି? ଫାଷ୍ଟ ପାର୍ଟି ଆଉ ଅଳ୍ପ ନା। ଅବିକା ଆର ଥାର୍ଡ଼ ପାର୍ଟିଟା 3,500 ଆସିବ, ଫାଷ୍ଟ ପାର୍ଟି 4,000, 4,000।
ଫାଷ୍ଟ ପାର୍ଟିଟା କରେଇ ନେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
Third party ଟା ସାଇନା Motors କରୁଛି।
ଦେଖନ୍ତୁ, ଆପଣଙ୍କ ଇଚ୍ଛା।
ଆଜ୍ଞା।
ଆପଣଙ୍କ ଇଚ୍ଛା, ଆପଣ ଫାଷ୍ଟ ପାର୍ଟି କରେଇ ନେଲେ ଆପଣ ବେନିଫିଟ୍ ରହିବ। ଏଠି ରେଡ୍ କଲର୍ ଗୋଟେ ମାନେ ଜବରଦସ୍ତ ଗାଡ଼ି ଅଛି, ମାରୁତି ସୁଜୁକିର ସୁଇଫ୍ଟ ଅଛି, ସେ ବି OD 33, Patia number, 3699 ନମ୍ବରଟା ବି ବଢ଼ିଆ ଅଛି।
ଆର ଭିଡ଼ିଓରେ କ'ଣ ହେଇଥିଲା, ଏଇ ଗାଡ଼ିର ପ୍ରାଇସଟାକୁ ସିକ୍ରେଟ୍ ରଖାଯାଇଥିଲା। ବିଶ୍ୱାସ କରିବନି, ଯେତିକି କଲ୍ ଆସିଲା, ମୋତେ ଲାଗୁଛି ଏବେ ସବୁ ଗାଡ଼ିର ସିକ୍ରେଟ୍ କରିଦେବି। ସବୁ କଲ୍ ହିଁ ଆସିବ, ରେଟ୍ ପଚାରିବେ ଫୋନ୍ କରିକି।
ଏଇଟା ଭାଇ
ତ ଫାଇନାଲି ଗାଡ଼ି ଆମର ବୋଧେ ଡେଲିଭରି ଫାଇନାଲ ହେଇଯାଇଛି, ଆଜି କି କାଲି ଭିତରେ ଯିବ, 495।
ପଳେଇଛି।
ଇଣ୍ଡିଆନ୍ ଆର୍ମିରେ ସାର୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓରୁ ହିଁ ଫାଇନାଲ କର।
ବାହାଘର ଠିକ୍ ହେଇଯାଇଛି ଅଲରେଡ଼ି, ତାହେଲେ ପଳେଇବେ ସିଏ। ଆଉ ତାହେଲେ ଏମିତିଆ ଭାଇ ଆସିବ?
ହଁ, ସିଓର ଆସିବ।
ଆଉ ଏଇଟା ଖାସ କରି କହିବା ଟପ୍, ମାନେ କହିବା ଡିଜେଲ ଅଛି।
ହଁ।
ଭିଡିଆଇ।
ଭିଡ଼ିଓ।
ଡିଜେଲ, ଏଇ କଲର୍, 17 ନା କୋଉ ଇୟର?
17।
17, କେତେରେ ଗଲା?
495।
4,95,000 ଟଙ୍କା ସେ ପଳେଇଛି ସେଠି। ତା ପାଖରେ ଆଉ ଗୋଟେ ମାରୁତି ସୁଜୁକିର ୱାଗନର ଅଛି। ଏଇଟା ଭାଇ କ'ଣ କେମିତି ଅଛି?
ତମେ ଜାଣିଥିବ କେମିତି ଅଛି, ମୋଠୁ ବେଶୀ ତାକୁ ତମେ ଚିହ୍ନି।
ଏଇଟା ଲାଗୁଛି, ମନରୁ ଫିଲ୍ ଆସୁଛି ଏ ଗାଡ଼ି ପଳେଇବ ଏଇ ଦୀପାବଳି ଭିତରେ।
ପଳେଇବ? ପଳେଇବ।
ଫିଲ୍ ଆସୁଛି।
ଆଚ୍ଛା, ମୋତେ ବି ମୋ ଭାଇମାନେ ଯେଉଁ ଅଛନ୍ତି ସୋରୁମ୍ରେ, ସେ କହିଲେଣି କି ଏଇଟା କାମ କରିଦେବା, କାମ କରିକି ସାର୍ ଆମେ ଦେଇଦେବା। ତ ସେଇ ରେଟ୍ ଅଛି 120, 2010ର LXI ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଖାଲି ଟିକେ କାମ କରିବାର ଅଛି।
ଆଉ ମାନେ ଏଇଟା ସବୁଠୁ ଲୋ ପ୍ରାଇସ୍ ଅଛି।
ଅବି ଏଇଟା ହିଁ ଲୋ ପ୍ରାଇସ୍, ହଁ, ଏଇଟା ହିଁ ଲୋ।
1,20,000।
ଆଜ୍ଞା।
ୱାଗନର ଥିଲା 10ର ନା 9ର?
10ର ଅଛି।
10ର, ଫାଷ୍ଟ ଓନର ବି ଅଛି।
Second owner.
Second owner ବି ଅଛି। ଆଉ ଏଠି ଆପଣ ଦେଖନ୍ତୁ, 1,20,000 ୱାଗନର ଅଛି, VXI ନା କ'ଣ ଥିଲା?
LXI।
LXI ଅଛି। ଦେଖନ୍ତୁ, ଆପଣ ଚଲାନ୍ତୁ, ଇଏ ରହିଲାଣି, ତଥାପି ଆପଣ ଯଦି ଆସିକି ଚୁଜ୍ କରିବେ, ବଜେଟ୍ ଗାଡ଼ି ଦରକାର, ଲକ୍ଷରୁ 1.5 ଲକ୍ଷ ଭିତରେ ଅଛି। ଆଉ ଦେଖନ୍ତୁ, ଯେଉଁ ବେନିଫିଟ୍ ସବୁ କହିଛନ୍ତି, ଆପଣ ବଜେଟ୍ ଗାଡ଼ି କିଣନ୍ତୁ କି ହାଇ କଷ୍ଟ ଗାଡ଼ି କିଣନ୍ତୁ, ସବୁଥିରେ ସେମ୍ ରହିବ ଗାଡ଼ି। ତା ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଆଉ ଏଇଟା ତ ଡିଜେଲ ସବୁ ବୋଧେ ଆଉ।
ହଁ, ଏଇଟା ZDI ଅଛି, 2011 ଲାଷ୍ଟର ଗାଡ଼ି ଅଛି, 68,000 ଚାଲିଛି, 68,709 ଚାଲିଛି। ଆଉ ଗାଡ଼ି ଭଲ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଟିକେ ପଲିସର ଦରକାର ପଡ଼ୁଛି, ଡେଲିଭରି ବେଳେ ପଲିସ କରିକି ଦିଆଯିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 220।
2,20,000।
2,20,000।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି ଏଇଟା?
ନଥିଲେ ଆମେ କରିକି ଦେବୁ ଥାର୍ଡ଼ ପାର୍ଟି, କିଛି ଅସୁବିଧା।
ଡିଜେଲ ଇଞ୍ଜିନ୍ କାମ କିଛି?
ଅବି କିଛି ନାହିଁ। ଇଞ୍ଜିନ୍ କାମ ଅଛି ଡିଜେଲର, କିନ୍ତୁ ଅବି କିଛି ନାହିଁ। ଗାଡ଼ି ମୁଁ ଦେଖିକି ଆଣିଛି, ଚେକ୍ କରିକି ଆଣିଛି।
ଆପଣ ତ ଯୋଉ VDI, ଯୋଉ ବ୍ରିଜା ଚଲାଉଛନ୍ତି, ଡିଜେଲ ଇଞ୍ଜିନ୍ ମାରୁତି କେନ୍ତା ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି। ମାଇଲେଜ ତ ମେନ୍ କଥା ହେଲା, ମାରୁତି ସୁଜୁକିର ଇଞ୍ଜିନ୍ର ଡିଜେଲର ବହୁତ ହି ବଢ଼ିଆ ମାଇଲେଜ ଆସେ, ସେଥିପାଇଁ।
ଆଉ ଗୋଟେ କଥା କୁହନ୍ତୁ ତ, ଇଞ୍ଜିନ୍ ମାଇଲେଜ କଥା କହିଲେ, ପରଫର୍ମାନ୍ସ କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ଭଲ ଅଛି?
ବହୁତ ବଢ଼ିଆ ପରଫର୍ମାନ୍ସ।
ଏଠି ଆପଣ ଦେଖିଲେ ମାରୁତି ସୁଜୁକିର ଡିଜାୟାର ଥିଲା, ଡିଜେଲ ଅଛି, କେତେ? 2 ଲକ୍ଷ ତାପରେ ବି ନେଗୋସିଏସନ୍ ନାହିଁ, ଫାଇନାନ୍ସ ହେଇପାରିବନି।
20।
ନାଇଁ।
ଫାଇନାନ୍ସ ହେଇପାରିବ?
ଚେଷ୍ଟା କରିବା ଫାଇନାନ୍ସ ପାଇଁ କି, ଯଦି ହେଇଗଲା ତ ଭଲ କଥା, ନହେଲେ ହେଇପାରିବ।
ଆଉ ଏବେ ବଜେଟ୍ ଗାଡ଼ିରେ ଭାଇ କେତେ ଟଙ୍କା ମିନିମମ୍ ଡିପିରେ ହେବ, ଯେଉଁ ବଜେଟ୍ ଗାଡ଼ି ଅଛି?
ଆଚ୍ଛା, ଥମ୍ବନେଲ୍ ପାଇଁକି ବଜେଟ୍ ଗାଡ଼ିରେ ଦରକାର ବି ଡିପିଟା ଆପଣ 20,000, 30,000, ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ ହେଇଯିବ।
ବା ଆମର କହିବା ଲାଷ୍ଟ ଯାଇଥିଲା କେତେ, 7,000 ଟଙ୍କାରେ ନା କେତେ?
7,000ରେ, ହଁ, ଆମର ନାଇଁ, 7,000 ଟଙ୍କାରେ ଯାଇଥିଲା ଆପଣଙ୍କର 28,000ରେ ଯାଇଥିଲା ଟେରାନୋ, 7,000ରେ ଯାଇଥିଲା ଗୋଟେ ଡଷ୍ଟର ନା ସେଲେରିଓ।
ଟେରେନୋ। ସେଲେରିଓ। ସେଲେରିଓ ଯାଇଥିଲା।
ଆଉ ଜିରୋ ଡିପିରେ ଯାଇଥିଲା ଆମର କ୍ରେଟା।
କ୍ରେଟା।
ଜିରୋ ଡିପିରେ ଥମ୍ବନେଲ୍ ମିଳିଗଲା।
ଜିରୋ ଜିରୋ ଡିପିରେ ବି ଯାଇଛି। ଆଉ ଦେଖନ୍ତୁ, ସିଏ ତାଙ୍କର କହିବା ପ୍ରୋଫାଇଲ୍ ରହୁଛି, ଯଦି ମିଡ଼ିୟମ୍ ପ୍ରୋଫାଇଲ୍ ଥିଲା ବି ମିନିମମ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଲକ୍ଷେ ଟଙ୍କା ଦେଲେ।
ଶୁଣନ୍ତୁ, ଆପଣ କହୁଛନ୍ତି କି ଜିରୋ ଡିପି କି 20,000, 25,000 ଡିପିରେ ହେଉଛି, ଲୋକ ବୁଝୁନାହାନ୍ତି ସେଟା। ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି, ଆପଣ ଭିଡ଼ିଓରେ କହିଛନ୍ତି 25,000, 25,000 କାହିଁ କରୁନାହାନ୍ତି? ଆପଣଙ୍କୁ ଖରାପ ଭାବୁଛନ୍ତି, ଆପଣ ଚ୍ୟାନେଲକୁ, ମୋତେ ବି ଖରାପ ଭାବୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ପ୍ରୋଫାଇଲ୍ ମାନେ ଆପଣ ଯଦି ବିଜନେସ୍ କରୁଥିବେ, ଜିଏସଟି ଥିବ, ଆଇଟିଆର୍ ଫାଇଲ୍ କରୁଥିବେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ତାହେଲେ ଆପଣଙ୍କର କ'ଣ ମୁଁ ଚେଷ୍ଟା କରିବି ଜିରୋ ଡିପି ୟା ଫିର୍ ଆପଣଙ୍କର 50,000, 30,000 ଡିପିରେ କରିବା ପାଇଁ।
ହେଇଯିବ।
ଆଉ ଯଦି ଆପଣ ଜବ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ ହେଲା, ତ ଡେଫିନେଟଲି ମୁଁ ଜିରୋରେ କରିବା ଚାହିଁବି। ଆଉ ଯଦି ପ୍ରାଇଭେଟ୍ ଜବ୍ କରୁଥିବେ, ତାହେଲେ 30,000 ଏବଭ୍ ଆପଣଙ୍କର ସାଲେରୀ ଥିବା ଦରକାର, ତାହେଲେ ଆପଣଙ୍କର ହେଇପାରିବ। ଯଦି ଏଇ କ୍ରାଇଟେରିଆ ଭିତରେ ନାହିଁ, ତାହେଲେ ଆପଣଙ୍କର ଟିକେ ଡିପି ଅଧିକ ଦେବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କର ହେବ।
ଗାଡ଼ି finance ଫାଇନାନ୍ସ।
ସମସ୍ତଙ୍କର ହେବ।
ଏଠି ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଅଛି ଆମର ଗୋଲ୍ଡେନ୍ କଲର୍ରେ। ଏଇଟା ସାଣ୍ଟ୍ରୋ ଜିଙ୍ଗ ଅଛି।
ହୁଁ, ଏଇଟା 2011ର ଗାଡ଼ି ଅଛି, 80,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ରେଟ୍ କରିଥିଲି 135ରେ ଆମେ ଦେଇଦେବୁ।
1,35,000।
1,35,000।
ଆଉ ଗାଡ଼ି କଣ୍ଡିସନ ଏସି ଚାଲୁଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଭଲ ଅଛି। ସବୁ ଠିକ୍ ଠାକ୍ ଅଛି।
ଗ୍ୟାସ୍ ଫ୍ୟାସ୍ ପକେଇବା ନାହିଁ ତ?
କିଛି କିଛି ଦରକାର ନାହିଁ। ଗାଡ଼ିଟା ପଙ୍କଚର ହେଇଯାଇଛି, ସେଟା ଇଏ କରାହେଇକି ପ୍ରେସର କରାହେଇକି ଆପଣଙ୍କୁ ଦିଆଯିବ।
ମାଇଲେଜ କେତେ ସାଣ୍ଟ୍ରୋ?
ଏଟା ମାଇଲେଜ 15 ଭଳିଆ ଆସିବ।
15। ପେଟ୍ରୋଲ ହୁଣ୍ଡାଇ ଟିକେ କମ୍ ମାଇଲେଜ।
ନାଇଁ, ସାଣ୍ଟ୍ରୋ ଟିକେ ମାଇଲେଜ କମ୍ ଆସେ ସାଧାରଣତଃ।
ଆଉ ଏଠି ଆପଣଙ୍କ ସେଭେନ୍ ସିଟରରେ କହିବା ଯଦି ମାନେ ଏମିତିଆ କଲରରେ ଗାଡ଼ି, ଏଇ ଆମର ସିଙ୍ଗଲ ପିସ୍ ଅଛି ଟ୍ରାଇବର। ରେନଲ୍ଟ ଟ୍ରାଇବର ଅଛି, ମଷ୍ଟାର୍ଡ ୟେଲୋ ଆଉ ବ୍ଲାକ୍ ଡୁଆଲ ଟୋନ୍ରେ ଅଛି। ଡୁଆଲ ଟୋନ୍ କରାହେଇନି, ଡୁଆଲ ଟୋନ୍ ହିଁ ଅଛି।
ଏଟା ଷ୍ଟାର୍ଟିଂରୁ ଡୁଆଲ ଟୋନ୍। ଆଉ ଗାଡ଼ି 2019ର ଟ୍ରାଇବର ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି କିଛି କାମ ନାହିଁ। ଗାଡ଼ି 12,000 ଚାଲିଛି, ଆଉ କାମଟା କ'ଣ ହେବ? ସେ ଗାଡ଼ି ଚଲାଉଥିଲେ, ଯିଏ ଚଲାଉଥିଲେ ସେ ଡକ୍ଟର ଜଣେ। ଆଉ ସେ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ
ଆଉ ଏଠି ଆପଣ ଦେଖନ୍ତୁ, ଟ୍ରାଇବର ଥିଲା ଆପଣଙ୍କର। ଗୋଟେ କଥା ହେଉଛି, ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି, କେଉଁ ଭ୍ୟାରିଏଣ୍ଟ ଅଛି ଟ୍ରାଇବର?
ଏଇଟା ଟପ୍ ମଡ଼େଲ ଅଛି, RXZ ଅପସନାଲଟା ଅଛି। ଆଉ ଆପଣଙ୍କର ଡୁଆଲ ଟୋନ୍ ଆସିଯିବ, ଆଲୟ ହ୍ୱିଲ୍ ଆସିଯିବ।
ଆଉ ମାନୁଆଲ ବି ଅଛି ବୋଧେ?
ହଁ, ଏଇଟା ମାନୁଆଲ ଅଛି, ଫାଷ୍ଟ ଓନର। ଖରା କେମିତି କାଟୁଛି!
ଖରାଟା ଟିକେ ଭଲ ଲାଗୁଛି, କାରଣ ମୋତେ ଟିକେ ଥଣ୍ଡା ହେଇଛି, ମୋତେ ଭଲ ଲାଗୁଛି।
ଖରାଟା ମୋତେ ବି ଭଲ, ମୋତେ ଭଲ ଯେହେତୁ ନ ଲାଗୁଛି ବି ଭଲ ଲାଗିବାକୁ ବାଧ୍ୟ, କାରଣ ମୁଁ ଠାକୁର ନେଉଛି ଦୀପାବଳିରେ, କାଳୀ ପୂଜାରେ ଆମର ବର୍ଷା ଟିକେ ନ ହଉ।
ସେଇ ପର୍ଯ୍ୟନ୍ତ ଟିକେ ଥମିଯାଉ।
ଥମିଯାଉ ହେଲା, ଦୀପାବଳି ପରେ ବର୍ଷା ହଉ। ତ 12,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 6.60।
6,60,000। ଆଉ ଟ୍ରାଇବର ଆପଣ ଭାଇ, 1000 ସିସି ଏଡ଼େ ବଡ଼ ଗାଡ଼ି, କେମିତି କ'ଣ ଲାଗିଛି ଆପଣଙ୍କୁ ଗାଡ଼ି ଟାଣିବା?
ଏଇଟା ମୁଁ ଚଲେଇକି କଟକ ଯାଇଥିଲି। ହେଲା, ମତେ ଲାଗିବ କ'ଣ, ମତେ ତ ପୁରା ଫୁଲ ଭଳିଆ ଲାଗିଲା ଗାଡ଼ି, ଆଉ କ'ଣ କହିବି?
ମାନେ ଲାଗୁଛି ପାୱାର ଅଧିକ ଦରକାର ନା କାଫି ସଫିସିଏଣ୍ଟ?
ଦେଖନ୍ତୁ, ସେଭେନ୍ ସିଟରରେ ପାୱାର ଅଧିକ କେମିତି ହବ? 1000 ସିସି ନା, କିନ୍ତୁ ମାଇଲେଜ ଭଲ ରହିବ।
ସେଇ କ୍ୱିଡ୍ ଇଞ୍ଜିନ୍ ରହୁଛି, କିନ୍ତୁ ଆମର ଟିକେ ଟ୍ୟୁନିଂ ହେଇଛି। ସେଭେନ୍ ସିଟରରେ ରହୁଛି ଦେଖନ୍ତୁ। ଆଉ ପ୍ରାଇସିଂ 6,60,000, 19ର ଗାଡ଼ି ଅଛି, ମାତ୍ର 3 ବର୍ଷ, 3.5 ବର୍ଷ ଗାଡ଼ି ଅଛି।
ଆପଣଙ୍କର ମାଇଲେଜ ଠିକ୍ ଠାକ୍ ରହିବ, ଗାଡ଼ି ଭଲ, ମାନେ 1000 ସିସି ଯେହେତୁ ଆପଣଙ୍କର ଯେ କମ୍ ବଜେଟରେ ଆପଣ ନେବାକୁ ଚାହୁଁଛନ୍ତି, ଏଇ 19ର ଅବିକା ଆପଣଙ୍କର ଅବିକା ଏର୍ଟିଗା ନେଲା ବେଳକୁ ଆପଣଙ୍କ ରେଟ୍ ଆସିଯିବ 8 ଲାଖ ସମଥିଙ୍ଗ ଆସିଯିବ।
ଆଉ ଦେଖନ୍ତୁ, ସେଭେନ୍ ସିଟର ବି ସମସ୍ତେ ସବୁବେଳେ ୟୁଜ୍ କରିବେନି, ଦୁଇ ତିନି ଜଣ ଚାରି ଜଣ ଯିବେ, କିନ୍ତୁ ଆପଣ ମାନେ ସବୁଆଡ଼େ ୟୁଜ୍ କରିପାରିବେ ଆଇଦର।
ତ ଏଇଟା ବି ଆପଣ ଚଲେଇଲେ ସେଭେନ୍ ସିଟର ଲାଗିବନି ଆପଣଙ୍କୁ, ଫାଇଭ୍ ସିଟର ଟାଇପ୍ର ଲାଗିବ, କାରଣ ପଛରେ ଯେଉଁ ଦୁଇଟା ଅଛି ସିଟ୍, ସେଟା ଲାଗିବ ହିଁ ନାହିଁ ଅଛି ବୋଲିକି। ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ। କିନ୍ତୁ ପାୱାର ଏତେ ଯେଉଁ ଆପଣ ଯେମିତି କହୁଛନ୍ତି 1500 1600 ସିସି ଇଞ୍ଜିନ୍ ଭଳିଆ ପାୱାର, ସେମିତି ନ ଆସିବ, କିନ୍ତୁ ଆପଣଙ୍କୁ ଭଲ ଲାଗିବ ଗାଡ଼ି ଚଲେଇବାକୁ।
Finance କେତେ? ମାନେ ଯେତିକି ଦରକାର ସିଟି ଭିତରେ ଆପଣଙ୍କୁ ମିଳିଯିବ କାଫି।
ଆଜ୍ଞା।
ଏଇଟା ଭାଇ ଫାଇନାନ୍ସ କେତେ କ'ଣ?
ଫାଇନାନ୍ସ ଆପଣ 5 ଲକ୍ଷ ସମଥିଙ୍ଗ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଏଠି ଦେଖନ୍ତୁ ଟ୍ରାଇବର, ଏପଟ ସାଇଡ଼୍ରେ ଯୋଉଟା ଆମର ଅଛି ୱାଗନର ଅଛି। ଫାଷ୍ଟ ଆମେ ଦେଖିଦେବା ବ୍ରାଉନ୍ କଲର୍ ଯେଉଁ ମାରୁତି ସୁଜୁକିର ୱାଗନର ଅଛି, ଆଉ ସେଇଟା ଆମର କଟକ ଗାଡ଼ି ଅଛି। ଏଇଟା ଯେଉଁ ବ୍ରାଉନ୍ କଲର୍ ଅଛି, କ'ଣ ଅଛି ଭାଇ ସେଇଟା?
ୱାଗନର ଆପଣଙ୍କର 2000 ସେଇଟା ଅଛି 18 17 ଡିସେମ୍ବରର, ମାନେ 18 କହିଲେ ଚଳିବ।
ଯୋଉଟା ଅଛି 6988।
ହଁ।
6988।
ହଁ, ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ବ୍ରାଉନ୍ କଲର୍ରେ ଅଛି।
ଆପଣଙ୍କର ଗାଡ଼ି ଚାଲିଛି 53,361 କିଲୋମିଟର ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଖାଲି ପଲିସ୍ ହେଇକି ଗାଡ଼ି ଯିବ। ଯେହେତୁ ଏଠି ବାହାରେ ଆମର ଗାଡ଼ି ଥୁଆ ହେଉଛି, ଧୂଳି ଉଡ଼ୁଛି, କାମ ବି ଚାଲିଛି, ସେଥିପାଇଁ ଗାଡ଼ି ଗୁଡ଼ା ଟିକେ ଡଷ୍ଟ ପଡ଼ିଯାଇଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 385 ଆସିବ।
3,85,000, 17ର VXI।
17 December, 31 ତାରିଖ।
ଆଉ ଗୋଟେ କଥା ଦେଖନ୍ତୁ, ଭାଇ ଯେଉଁ କହୁଛନ୍ତି ଗାଡ଼ି ଭଲ ଅଛି, ତାକୁ କୋଶ୍ଚିନ୍ କରିବାକୁ ହେଲେ ଜାଗା ଉପରକୁ ଆସିବେ। ତାଙ୍କୁ ଯଦି ସେ ଅଫିସରେ ଥିବେ, ତାଙ୍କ ପିଲାଙ୍କୁ ନେଇକି ଯିବେ। ଯଦି କିଛି ବାହାରିଲା କହିବେ, ସୁଜିତ ଏଇ ଜିନିଷ ଆପଣ କହିଥିଲେ। ଆଉ ଯଦି ଅପଡେଟ୍ ସାଙ୍ଗରେ ମିଳିବ କୁହନ୍ତୁ କି ନାହିଁ, ନହେଲେ ରେଟ୍ କ'ଣ ହେବ ସେଇଟା ଭାଇ କରିହେବ?
ଆଜ୍ଞା, କ'ଣ କହିଲ ରେଟ୍?
ହଁ।
ମୋର ଗାଡ଼ି ତ ଖରାପ ନାହିଁ, ରେଟ୍ କାହିଁ କମେଇବି?
ସେଥିପାଇଁକା ସେ କନଫିଡେନ୍ସ, ସେଇ final fixed rate price.
Fix price ଆପଣ କହୁଛନ୍ତି, କିନ୍ତୁ ଆପଣ ତା ଭିତରେ ଯେଉଁ ଅଫର୍ ଗୁଡ଼ା ଅଛି ନା ଆଜ୍ଞା, ସେଇଟା ଥରୁଟେ ଭାବନ୍ତୁ। ସେ ଅଫର୍ ଗୁଡ଼ା ଭାବନ୍ତୁ। ଆପଣ ନିଜେ କହିଲେ ଲିପୁନ ବାବୁ, ଅଫର୍ ଯେତିକି ଟଙ୍କା ଅଛି, କେତିକି ଟଙ୍କାର ଅଫର୍ ଅଛି?
RC insurance ରହୁଛି, ପୁଣି ଆପଣ ବର୍ଷେ ଯାଇ ଫ୍ରି ବି ରହୁଛି ସର୍ଭିସିଂ।
ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହିକି ରହୁଛି। ତାପରେ ଗାଡ଼ିରେ ଯେଉଁ କାମ ଅଛି, କାମ କରିକି ଦିଆଯାଉଛି। ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାହେଇକି ଦିଆଯାଉଛି। ପାଖାପାଖି ଆପଣଙ୍କର 15ରୁ 20 ହଜାର ଟଙ୍କା ଗାଡ଼ିରେ ମୁଁ ଅଫର୍ ଦେଇଦେଉଛି। ତାପରେ ଯାହା ମୋ ପ୍ରଫିଟ୍, ଆଉ ମୋ ପ୍ରଫିଟ୍ କେତେ ପାଇବି ମୁଁ କହିଛି ଆପଣ ଷ୍ଟାର୍ଟିଂରୁ, 20,000 ହେଲେ ବି ଏନଫ୍। ମୋ ପିଲା, ସାଇନା ମୋଟର୍ସର ପିଲା ଆଉ ଜାଗାର ରେଣ୍ଟ ସବୁ ଦେଇକି ମୋତେ 5-10 ହଜାର ମିଳୁ, ସେତିକିରେ ଖୁସି।
ଏଇଟା ଭାଇ କେତେ କହିଲେ? 3 ଲକ୍ଷ?
3,85,000।
3,85,000 ଅଛି। ଇଏ କେତେ କ'ଣ ଫାଇନାନ୍ସ ହେବ?
ଏଇଟା ଆପଣଙ୍କ ଗାଡ଼ି ବି ଉଠିଛି, ମୁଁ କହିଦେଉଛି 355। ଲାଷ୍ଟ ଭିଡ଼ିଓରେ କହିଥିଲି, ଏଥର ବି କହିଦେଉଛି, 355ରେ ଗାଡ଼ି ଉଠେଇଛୁ ଆମେ। ଆଉ 3,85,000 ରଖିଛୁ। ଆପଣ ଯଦି ଅଫର୍ ଫଫର୍ ସବୁ କାଟିଦେବେ, ଗାଡ଼ିର ରେଟ୍ ବି ଚାଲି ଆସିବ ପାଖାପାଖି ସେଇ 3.65 କି 3.70 ଆସିବ।
2017ର?
17ର ଗାଡ଼ି।
ତଥାପି କେତେ, 70-80 ହଜାର ଡିପି ଦେଲେ ହେବ?
ହଁ, ହେଇଯିବ।
ଦେଖନ୍ତୁ, ଆଉ ଆପଣଙ୍କ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି ଯେ ଏଇଆ ସେ ୟୁଜ୍ଡ ଗାଡ଼ିରେ ଆପଣ ଫାଇନାନ୍ସ ଟୋଟାଲି କରନ୍ତୁନି। ଯଦି ଅସୁବିଧା ଅଛି, 60ରୁ 70% କି 80% ଆପଣ ଡିପି ଦେଇଦିଅନ୍ତୁ, ବହୁତ ହି ବଢ଼ିଆ ରହିବ। ଆପଣ ଯଦି ଚାହୁଁଛନ୍ତି ମାନେ ସ୍କୋର୍ ବି ଭଲସେ ରଖିବାକୁ କି କ'ଣ, ମୋ ହିସାବରେ ରିଫାଇନାନ୍ସ କରିବେ ମାନେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଯେଉଁ ରେଟ୍ ଭିଡ଼ିବ, କାହିଁକି ଆପଣ ମାନେ କଳ୍ପନା ବି କରିପାରିବେନି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଡିପି ଦେଇକି ଫାଇନାନ୍ସ କରିବା ପାଇଁ। ନହେଲେ ଯଦି ଡିପି ଫାଇନାନ୍ସ କରିବାକୁ ଚାହୁଁନାହାନ୍ତି, ଆହୁରି ଭଲ, ପେପର କାମ ବି କମିଯିବ।
ଯଦି ଆପଣ ଗାଡ଼ି ଲୋନ୍ ନେବାକୁ ନ ଚାହୁଁଛନ୍ତି, ଆପଣ ପର୍ସନାଲ ଲୋନ୍ କରିଦିଅନ୍ତୁ। ଆପଣ ନିଜ ନାଁରେ ପର୍ସନାଲ ଲୋନ୍ କରିଦିଅନ୍ତୁ, ଇଣ୍ଟରେଷ୍ଟ କମ୍ ଆସିବ।
ବଢ଼ିଆ ସଜେସନ୍। ଆଉ ଯଦି ସାଲାରୀ ଆକାଉଣ୍ଟ ଅଛି, ପର୍ସନାଲ ଲୋନ୍ ବି ଆରାମସେ କରିପାରିବେ। ନଥିଲେ ବି ଆପଣ ବିଜନେସ୍ କରିଥିଲେ ବି ଆପଣ ଯେଉଁ ଆକାଉଣ୍ଟ ଚଲାଉଛନ୍ତି, ଯାଇକି ବୁଝିପାରିବେ ଫାଇନାନ୍ସ ଯେଉଁ ପର୍ସନାଲ ଲୋନ୍ କେମିତି କ'ଣ ହେଉଛି। ଏଠି ସିଲଭର କଲର୍ ବି ୱାଗନର ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା 2017ର ଅଛି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଏଇଟା ବି 17 ଅଛି?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି ଅଛି। ସେଟା ଥିଲା ବ୍ରାଉନ୍ କଲର୍, ଏଟା ସିଲଭର କଲର୍ ଗାଡ଼ି। ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଯାଇଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ଆସିବ 385।
385, ଦୁଇଟାକ ସେମ୍ ଅଛି?
ସେମ୍ ଆସିବ।
ଆଉ ଭାଇ, ଆଗରେ ଯେଉଁଟା ହେଇଛି ସ୍କ୍ରାଚ୍, ସେଇଟା ହବ?
କରିକି ଦେଇଦେବା।
ସେଇଟା ହେଇଯିବ?
ଆଜ୍ଞା।
ଏତେ ବି ହେଇନି, ବମ୍ପର ତ ସ୍କ୍ରାଚେସ୍ ରହିବ।
ଗାଡ଼ି ଆସିଛି, ଜଷ୍ଟ କରିକି ଦେଇଦେବା, କିଛି ଅସୁବିଧା ସବୁ ଭଲ ଅଛି।
ଏସି, ଇଞ୍ଜିନ୍? ସବୁ ଭଲ ଅଛି।
କିଛି କାମ ନାହିଁ, ସବୁ ଭଲ ଅଛି।
ଆପଣ ଦେଖନ୍ତୁ, ୱାଗନର ଦୁଇଟା ଅଛି, ଦୁଇଟା ପିସ୍ ଅଛି ଏଠି। ଆଉ ଗୋଟେ ମେରୁନ୍ କି red colour, red colour Hyundai Eon, ବହୁତ ହି ବଢ଼ିଆ ଦେଖାଯାଉଛି କଲର୍ଟା। ଆମର ଡେଣ୍ଟ ପେଣ୍ଟ ବି କହିବା ବହୁତ ଅଳ୍ପ ଅଳ୍ପ ବି ହେଇଛି। ଏଇଟା କ'ଣ କେମିତି ଅଛି ଭାଇ?
ଅବି ବୋଧେ ଏଇ ଗାଡ଼ିଟା ଫାଇନାଲ ହେଇଯାଇଛି, ଏବେ ଗାଡ଼ିଟା ଯାଇପାରେ। ତ କଷ୍ଟମର ଆସିଲା ପରେ ସାଙ୍ଗେ ସାଙ୍ଗେ କହିଲେ କି ସାର୍, ଆପଣ ଏଇଟା କହିଥିଲେ ଟିକେ କରିବା ପାଇଁ, ଏଇଟା କାହିଁ କଲେନି? ଟିକେ ଭାଇଙ୍କି କହିବି କ୍ୟାମେରା ଆଣିକି ଦେଖେଇବେ। କହିଲେ ଏଇଟା କହିଥିଲେ କରିବା ପାଇଁ, ଏଇଟା କାହିଁ କଲେନି? ମୁଁ କହିଲି ଆଉ ସାଙ୍ଗେ ସାଙ୍ଗେ କରିକି ଦେବି। କଷ୍ଟମର ଭିତରେ ବସୁଛନ୍ତି, ମୁଁ କହିଲି ଏଇଟା ସାଙ୍ଗେ ସାଙ୍ଗେ କରିକି ଦେଉଛି ଆପଣଙ୍କୁ। ତ ଗାଡ଼ିରେ 285 ଥିଲା। ଆଉ ଗାଡ଼ିର ଭିତରେ ଡିସପ୍ଲେ ଲାଗିଛି ବୋଧେ, ଆପଣଙ୍କର ଦେଖିବେ କ୍ରେଟାର ଡିସପ୍ଲେ ଲାଗିଛି। ଆସେସରିଜ୍ ବହୁତ ଲାଗିକି ଅଛି ଗାଡ଼ିରେ। ଗାଡ଼ି ଫୁଲି ଲୋଡେଡ୍ ହେଇକି ଅଛି ସବୁ ଆପଣଙ୍କର ଫିଚର୍ସ। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଥିଲା, 52,000 ଚାଲିଥିଲା, ଆଉ 285 ଥିଲା ରେଟ୍। ଆଉ ଗାଡ଼ି ସେତିକିରେ ବି ଯାଉଛି ଆଜ୍ଞା।
ଏଠି ଦେଖନ୍ତୁ, ଆମର ଏଇଟା ବୁକିଂ ହେଇଯାଇଛି। ଆଉ ଲୋକ ଦୟାକରି ଶୋଧିବେନି, ଗାଡ଼ି ଆଭେଲେବଲ୍ ଅଛି, ଯେତିକି ଅଛି ପଳେଇଛି। ଯେତିକି
ଇଅନ୍ ଆଉ ଗୋଟେ ଆସୁଛି, 18ର ଆସୁଛି ଆହୁରି।
ଏଇଟା ରେଡ୍ କଲର୍ ଯେହେତୁ ବହୁତ ହି ବଢ଼ିଆ ଦେଖାଯାଉଛି, ରେଡ୍ କଲର୍ ସବୁ ତ ପଳେଇଛି। ଆଉ ଏଠି ଆମର 285ରେ।
ଇଅନ୍ ରେଡ୍ କଲର୍, ହଁ, 285। ଇଅନ୍ ରେଡ୍ କଲର୍ ଭଲ ଲାଗେ, ସିଲଭର ଭଲ ଲାଗେ, ବ୍ଲୁ ଭଲ ଲାଗେ।
ହ୍ୱାଇଟ୍ ବି ଭଲ।
ହ୍ୱାଇଟ୍ ବି ଭଲ ଲାଗେ।
ସବୁ ଭଲ ଲାଗେ।
ହଁ, ସବୁ ଭଲ ଲାଗେ।
ଗାଡ଼ିଟା ବହୁତ ମାନେ କମ୍ପାକ୍ଟ ସାଇଜ୍, ଭଲ ବି ଦେଖିବାକୁ ହୁଣ୍ଡାଇର। ଆଉ ଇଞ୍ଜିନ୍ କଥା କହିବା ଭାଇ, କେମିତିଆ?
ଇଞ୍ଜିନ୍ ବହୁତ ହି ବଢ଼ିଆ। ଆର ମାଇଲେଜ ଆପଣଙ୍କର 20+ ଏବଭ।
ମାନେ ଏଇ ଗୋଟିଏ ଗାଡ଼ି କହିବା ପେଟ୍ରୋଲ, ତା ମାଇଲେଜ ଭଲ ଆସେ।
20+ ହୁଣ୍ଡାଇରେ।
ହୁଣ୍ଡାଇରେ। ଆଉ ଗାଡ଼ି ଏଠି
ସାଣ୍ଟ୍ରୋ ଏତେ ସକ୍ସେସ୍ ହେଲାନି। ସାଣ୍ଟ୍ରୋ ତ ଅବି ବନ୍ଦ ହେଇଗଲା। ପୁଣି ବୋଧେ ଠାକୁରଙ୍କୁ ଡାକନ୍ତୁ, ଇଅନ୍ ପୁଣି ଆସୁ।
ଇଏ ନା, ଏମାନେ କହିବା ଟିକେ ମୋଡିଫାଏ କରି ଯଦି ଆଣିବେ, ଲୋକ କିଣିବେ।
କିଣିବେ। କିଣିବେ।
କିଛି ଅସୁବିଧା Market ବି ଚାହିଦା ଅଛି।
ଇଅନ୍ର ବହୁତ ଡିମାଣ୍ଡ ଥିଲା। କ'ଣ ପାଇଁ ସାଣ୍ଟ୍ରୋ ପାଇଁ କି ଇଅନ୍କୁ ବନ୍ଦ କରାହେଲା, କିନ୍ତୁ ଲାଭ କିଛି ହେଲାନି।
ମାନେ ଭଲ ଗାଡ଼ି ଗୁଡ଼ା ବନ୍ଦ କରିଦେଲେ।
ବନ୍ଦ କରାହେଇଯାଉଛି।
ଏଠି ଆଉ ଗୋଟେ ଆମର କହିବା ଗ୍ରେ କଲର୍ ଅଛି, ଡିପ୍ ଗ୍ରେ କଲର୍ ଇଅନ୍ ଅଛି। ଏଇଟା ଅଛି ନା?
2018ର ଏଇଟା ଅଛି, ଫାଷ୍ଟ ଓନର ଗାଡ଼ି, ଏରା ପ୍ଲସ୍ ଅଛି। ଆପଣଙ୍କର 58,000 ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଜଣେ ଭାଇ ବୁକିଂ କରିଥିଲେ ଫାଇନାନ୍ସରେ ନେବା ପାଇଁ। ତାଙ୍କର ଫାଇନାନ୍ସ ଟିକେ ଡିଲେ ହେଲା ବୋଲିକି, ତାଙ୍କ ପ୍ରୋଫାଇଲ୍ ଏତେ ଭଲ ନଥିଲା, ଟିକେ ଡିଲେ ହେଲା ବୋଲିକି ଭାଇ ରାଗିଗଲେ, କହିଲେ ନାଇଁ, ଡିଲେ ହେଲା, ମୁଁ ନେବିନି ଗାଡ଼ି। ତ କ'ଣ କରିବା ଆଜ୍ଞା, ଯାହାର ପ୍ରୋଫାଇଲ୍ ଯେମିତି। ମୁଁ ଭିଡ଼ିଓରେ କହୁଛି ଗୋଟେ ଦିନରେ କରିବି, ଯଦି ପ୍ରୋଫାଇଲ୍ ଆପଣଙ୍କର ଠିକ୍ ନଥିବ, ଟିକେ ଆଭରେଜ୍ ଥିବ, ତ ଟିକେ ଟାଇମ୍ ଲାଗିବ ନା, 3-4 ଦିନ ତ ଲାଗିବ ନା।
ଦେଖନ୍ତୁ, ଏଠି ପର୍ସନାଲି କିଛି ନାହିଁ। ଆପଣ ପ୍ରୋଫାଇଲ୍ ଦେଖିକି ବ୍ୟାଙ୍କ ଆପଣ ଜଜ୍ କରିବ ଯେ ଆପଣଙ୍କୁ କେତେ କ'ଣ ଫାଇନାନ୍ସ ହବ ଆଉ କ'ଣ ହବ।
କେତେ କ'ଣ ହବ, ହଁ।
ଆଉ କିଛି ପର୍ସନାଲି ନଥାଏ, ସେଇଟା ବି ଆପଣ ଭାବୁଥିବେ ନାଇଁ ମୋର ଡେରି କରୁଛନ୍ତି, ଆଉ କାହାର ଜଲ୍ଦି କରୁଛନ୍ତି, ସେମିତି କିଛି ନାହିଁ। ଆପଣଙ୍କ ପ୍ରୋଫାଇଲ୍ ଆପଣ ନିଜ ହାତରେ, ଆପଣ ସେଇ ହିସାବରେ ଭଲସେ ବାଗେଇ ରଖିଲେ ଫାଇନାନ୍ସ ହବ। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ 290 ଅଛି।
ଫାଷ୍ଟ ଓନର, 18ର ଏରା ପ୍ଲସ୍।
ଆଜ୍ଞା।
ଆଉ ଆପଣ
ଏଇଟା ଥିଲା ସ୍ପୋର୍ଟସ୍, ଯୋଉଟା ଦେଖିଥିଲେ ଯୋଉ ଇଅନ୍ଟା, ସେଟା ସ୍ପୋର୍ଟସ୍ ଥିଲା, ଏଇଟା ଏରା ପ୍ଲସ୍ ଅଛି ଆଉ।
ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ହେଇଯିବ 2 ଲାକ୍ସ 20 ପାଖାପାଖି।
ଏଇଟା ଥିଲା 17 ନା କୋଉ ଇୟର?
16 ଲାଷ୍ଟ।
ଏଇଟା 16 ଲାଷ୍ଟ, ଏଇଟା 18, 2 ବର୍ଷ ଆଗୁଆ ଅଛି। ଗ୍ରେ କଲର୍ରେ ଅଛି।
ଆଜ୍ଞା।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ସୁଇଫ୍ଟ ଅଛି। ଓଡି 22, କୋଉଟା ଗାଡ଼ି ଅଛି ଏଇଟା?
ଏଟା ଭଦ୍ରକ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କ 2015ରେ ଅଛି, VXI ଅଛି, 72,000 ଚାଲିଛି। କ୍ଲଚ୍ ପ୍ଲେଟ୍ଟା ଟିକେ କାମ ଅଛି ଆର, ଟିକେ କ୍ଲଚ୍ ହାର୍ଡ଼ ଅଛି, ସେଟା କରିକି ମୁଁ ଦେଇଦେବି ଆପଣଙ୍କୁ। ଫାଇନାଲ୍ ସେଇ 420 ଆସିବ।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଯାହାହେଲେ 17-18 ଆସିବ।
ଚାଲିଥିଲା କେତେ?
72,196 kilometer ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଜଣେ ଓଡ଼ିଆ ହିରୋଙ୍କର ଗାଡ଼ି। ସେ ରେଡ୍ କଲର୍ ସୁଇଫ୍ଟଟା ବି ତାଙ୍କରି ଥିଲା, ତାଙ୍କର ନୁହେଁ, ଆଉ ଗୋଟେ ଓଡ଼ିଆ ହିରୋଙ୍କର ଥିଲା। ଏଇଟା ବି ତାଙ୍କରି, ଆଉ ଜଣଙ୍କର ହିରୋ ଅଛନ୍ତି।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ, 3.5 ପାଖାପାଖି ଲୋନ୍ ହେଇଯିବ।
3.5?
ଆଜ୍ଞା।
ଆରସିଟା କେତେ ଦିନ ଭିତରେ କରୁଛନ୍ତି?
ଆରସି 30 ଡେଜ୍।
30 ଦିନ ଭିତରେ?
30 ଦିନ ଲାଗିବ।
ହେଇଯାଉଛି 30 ଦିନ ଭିତରେ?
ଚେଷ୍ଟା କରୁଛି, ଗୋଟେ ଗୋଟେ ହେଇଯାଉଛି, ଗୋଟେ ଗୋଟେ ହଉନି, ଅଟକି ଯାଉଛି। ଆଉ କ'ଣ କରାଯିବ? ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ସାଟିସ୍ଫାଏ କରିହେବନି ସବୁ କଷ୍ଟମରକୁ। ଗୋଟେ ଗୋଟେ ହେଉଛି, ଗୋଟେ ଗୋଟେ ଟିକେ ରହିଯାଉଛି, ତ ତାଙ୍କୁ ଆମେ ବୁଝେଇକି ତାପରେ ଆମେ କରଉଛୁ।
Cooperate
କାରଣ ଗୋଟେ ଗୋଟେ କ'ଣ ହେଉଛି, ଏନ୍ଓସି ଏକ୍ସପାୟାର ହେଇଯାଇଥିବ ଗାଡ଼ିଟା। ସପୋଜ ଏଇଟା 2000 କେବେର, ଏଇଟା 2000 ଆପଣଙ୍କର 15।
15।
ଲୋକ ଲୋନ୍ କରିଥିବ 5 ବର୍ଷ ପାଇଁକି, ତ 2020 ତାକୁ ଏନ୍ଓସି ମିଳିଯାଇଥିବ, 2 ବର୍ଷ ହେଇଗଲାଣି, ଏନ୍ଓସିର ଏକ୍ସପାୟାର ହେଇଯାଇଥିବ ଏନ୍ଓସି।
ଏନ୍ଓସି 6 ମାସ କି ବର୍ଷେ ଥବ।
6 ମାସ ଥିବ। ତାପରେ ପୁଣି ସେ କଷ୍ଟମରକୁ କହିକି ଏନ୍ଓସି ଆଣିକି ପୁଣି ମେଲ୍ କରିବ ଆରଟିଓକୁ, ଦୁନିଆ ଝାମେଲା ହେଉଛି। ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ବର୍ତ୍ତମାନ ଆମର ବ୍ୟାଙ୍କ ତରଫରୁ ହେଉଛି, ସିଏ ନିଜେ HPC କରିକି ଦେଇ ଦେଉଛନ୍ତି।
HPC ମାନେ?
ମାନେ ଲୋନ୍ କ୍ୟାନସଲ୍ କରିକି ଦେଇ ଦେଉଛନ୍ତି। ସେଟା ବହୁତ ହି ବଢ଼ିଆ ଜିନିଷ ତାଙ୍କ ତରଫରୁ, ସେଟା ବହୁତ ହି ବଢ଼ିଆ ଜିନିଷ।
ଯେତେବେଳେ କ୍ଲୋଜ୍ ହେଇଯାଉଛି।
ଯେତେବେଳେ ଆପଣଙ୍କ ଲୋନ୍ କ୍ଲୋଜ୍ ହେଇଗଲା, ସରିଗଲା, ସିଏ ଡାଇରେକ୍ଟ HPC କରିକି ଏବେ ଦେଇ ଦେଉଛନ୍ତି।
ମାନେ ଆପଣଙ୍କର ପୁରା ଚଢ଼ିକି ଆସିବ।
ପୁରା ଆପଣଙ୍କ ଚଢ଼ିକି ଆସିବ, ଆଉ କିଛି ଅସୁବିଧା ନାହିଁ। କିଛି ସାଙ୍ଗେ ସାଙ୍ଗେ ଆପଣଙ୍କର ଓନରସିପ୍ ହବ।
ବଢ଼ିଆ ଜିନିଷଟା। ବଢ଼ିଆ।
HPC କରିକି ଦେଉଛନ୍ତି।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଜେନ୍ ଏଷ୍ଟିଲୋ ବି ଅଛି। ଏଇଟା କ'ଣ ଅଛି ଭାଇ?
ଏଟା ଆପଣଙ୍କର ଅଛି 2010, 67,000 ଚାଲିଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ତାର ଗିୟର ବକ୍ସ ଟିକେ କାମ ଥିଲା, ସେଟା ବି କରାହେଇଯିବ। ଆପଣଙ୍କୁ 135 ଆସିବ।
1,35,000।
ଆଜ୍ଞା।
ଆଉ ଗାଡ଼ି ସେ ଭାଇ କେମିତି ରଖିଥିଲେ, କଣ୍ଡିସନ୍?
ଗାଡ଼ି ସେଇଭଳିଆ ରଖିଥିଲେ, କଣ୍ଡିସନ୍ ଏତେ ବି ଭଲ କହିବେନି, ଖରାପ ଅଛି, ଆଭରେଜ କଣ୍ଡିସନରେ ଅଛି ଆଉ।
Average। ଦେଖନ୍ତୁ, ଏଇଟା 1,20,000 ଗୋଟେ ଥିଲା ୱାଗନର, ଏଇଟା ଗୋଟେ ଜେନ୍ ଏଷ୍ଟିଲୋ ଅଛି। ଏଇଟାକୁ ବି ଚୁଜ୍ କରିପାରିବେ, ଫାଇନାନ୍ସ ହେବନି। କଟକ ଗାଡ଼ି ଅଛି, 93 ଟଙ୍କା। ସୁଇଫ୍ଟ ଆମର କେତେ ଥିଲା ଭାଇ ଏଇଟା?
ଏଟା ଆପଣଙ୍କୁ 420।
4,20,000, VXI, 16 ନା 17? 15।
15।
15ର ଅଛି। ଏଠି ଆଉ ଗୋଟେ ସିଲଭର କଲର୍ ହୋଣ୍ଡା ସିଟି ବି ଅଛି। ଆଉ ହୋଣ୍ଡା ସିଟି କ'ଣ ପେଟ୍ରୋଲ, ଡିଜେଲ କ'ଣ ଅଛି?
ସେତେବେଳେ ପେଟ୍ରୋଲ ହିଁ ଆସିଥିଲା। 13-14ର ଗାଡ଼ି, 91,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଚାଲିଛି। ଗାଡ଼ି ଆପଣଙ୍କର ନମ୍ବର ଅଛି 9881। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା ସିନିୟର ସିଟିଜନ୍ ସାର୍ଙ୍କର ଗାଡ଼ି ଥିଲା, ସେ ପୋଲିସରେ ବି ଥିଲେ ସାର୍ ଯିଏ। ଆଉ ଗାଡ଼ିରେ ସେମିତି ବି କିଛି କାମ ହିଁ ନାହିଁ। ଗାଡ଼ି କୁହନ୍ତୁ କେତେ ରେଟ୍ ହେବା କଥା କୁହନ୍ତୁ।
ବଢ଼ିଆ ବଜେଟ୍ ଭିତରେ ହେବା କଥା।
ବଢ଼ିଆ ବଜେଟ୍ ଭିତରେ ହେବା କଥା। ତ ସେଇଆ ରେଟ୍ ଅଛି ନର୍ମାଲ। ଲାଷ୍ଟ ଭିଡ଼ିଓରେ ସେଇଆ ହେଇଥିଲା, 395 ଆସିବ ଫାଇନାଲ୍।
3,95,000। ଆଉ ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଯାହାହେଲେ ବି 15-16 ଭିତରେ ଆସିବ।
ମାନୁଆଲ ଅଛି?
ମାନୁଆଲ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ସେ ଭାଇ ଭିତରେ ଟିକେ କ୍ୟାମେରା ଦେଖିବେ, ଗୋଟେ ଡିସପ୍ଲେ ଲଗେଇଛନ୍ତି, ବହୁତ ବଡ଼ ଡିସପ୍ଲେଟେ ବି ଲାଗିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ।
ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯେତିକି ଜାଣିଛି ହୋଣ୍ଡା ଗାଡ଼ି ଭଲ, କିନ୍ତୁ ତା ଯେଉଁ ସର୍ଭିସିଂରେ ଟିକେ ଖର୍ଚ୍ଚ ହୁଏ।
ଟିକେ ଅଧିକ।
ପଇସା।
ଦେଖନ୍ତୁ, ଆପଣ ସର୍ଭିସ୍ ଯଦି ଆପଣ ସୋରୁମ୍ରେ ପୁରେଇବେ ଯେକୌଣସି ଗାଡ଼ିକି, ତ ଟିକେ ପ୍ରାଇସ୍ ଅଧିକ ଆସିବ। ଆପଣ ଯଦି ବାହାରେ ସବୁ ଲାଗିଯିବ।
GST ଅଧିକା ଲାଗିବ, ଅଧିକ।
ଯଦି ଆପଣ ବାହାରେ କରିବେ ତ ପ୍ରାଇସ୍ କମ୍ରେ ହେଇଯିବ ଆପଣଙ୍କର।
ଆପଣ ବଜେଟକୁ ଦେଖି ଆପଣ କରିପାରିବେ।
ଆପଣଙ୍କର ଇଞ୍ଜିନ୍ ଅଏଲଟା ଆର ସିନ୍ଥେଟିକ୍ କେତେ ଆସୁଥିବ? 2500 ଟଙ୍କା କି 2700 ଟଙ୍କା ଆସୁଥିବ। ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ଆଉ 500 ଟଙ୍କା ଏକ୍ସଟ୍ରା।
ଲେବର ଚାର୍ଜ ହେରିକା।
3500 ଟଙ୍କାରେ ହେବ। ଆଉ ୱାସିଂ, କ୍ଲିନିଂ ଏଗୁଡ଼ା ସବୁ କରିକି ଦେଲା ବେଳକୁ ଆପଣ 5000 ଭିତରେ ଆସିଯିବ।
ପ୍ରାଇସିଂ ଆଉ
ପଲିସ୍ କରିକି 395।
3,95।
3,95ରେ ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥାଏ, third party insurance, engine oil change କରିକି ଦେବି, ବର୍ଷେ ଫ୍ରି ସର୍ଭିସିଂ ଦେବି। ଗାଡ଼ି ନେବା ପରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ 10% ଡିସକାଉଣ୍ଟ ଆମ ୱାର୍କସପ୍ରେ। ଏତିକି ଅଫର୍ କୌଣସି ଡିଲର ବି ଦେଉନଥିବ ଆଜ୍ଞା। ଏତିକି ଯେତିକି ମୁଁ ଅଫର୍ ଦେଉଛି, କୌଣସି ଡିଲର
ଦେଖନ୍ତୁ, ଯୋଉଟା ଜିନିଷଟା ଦରକାର ଆପଣଙ୍କୁ, ଯୋଉଟା ମାନେ ମଷ୍ଟ ନିଡେଡ୍, ମାନେ ଏଇଟା ନହେଲେ ନଚଳେ, ସେଇ ଜିନିଷଟା ଆପଣଙ୍କୁ ଅଫର୍ ଦିଆହେଉଛି। ଏଠି ଆଉ ଗୋଟେ ସିଲଭର କଲର୍ ହୁଣ୍ଡାଇ ଭର୍ନା, ଦୁଇଟା କମ୍ପିଟିଟର ଠିଆ ହେଇଛନ୍ତି।
ଏଇଟା କିନ୍ତୁ ଆମର କୋଉ ପ୍ରକାର ଅଛି ଭାଇ?
ଏଇଟା 2011ର ଅଛି। ଆଉ ଗାଡ଼ି ଆପଣଙ୍କର 45,000 ଚାଲିଛି। ଆଉ 11 12ର ଗାଡ଼ି, 11 12 ଲାଷ୍ଟର ଗାଡ଼ି। ଆଉ ଗାଡ଼ି 45,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ନାହିଁ। ଖାଲି ତା ଟାଙ୍କି ପାଖରେ ଟିକେ ଛୋଟିଆ ଦାଗଟା ଅଛି, ସେଟା ମୁଁ କରିକି ଦେବି। ପେଟ୍ରୋଲ ପମ୍ପ ତା ଟାଙ୍କି ପାଖରେ ଟିକେ ଦାଗଟା ଅଛି।
First owner?
First owner.
Petrol ଅଛି?
ପେଟ୍ରୋଲ ଅଛି। ଆର ମାଇଲେଜ ଯାହେଲେ 15-16 ଆସିବ।
ମେନ୍ କଥା କ'ଣ, କାମ ନାହିଁ ତ କିଛି?
କିଛି କାମ ନାହିଁ। ଆପଣ ଗାଡ଼ି କଣ୍ଡିସନ ଦେଖନ୍ତୁ ନା, ଭାଇଙ୍କୁ କହିବି କ୍ୟାମେରାରେ ସବୁ ଦେଖେଇବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ।
ଆଉ ଦେଖନ୍ତୁ, ଏମିତି ନାହିଁ ଯେ ଆପଣ ଗାଡ଼ି ଦେଖିକି ଖାଲି ନେଇଯିବେ, ଚଲେଇକି ତାପରେ ଫାଇନାଲ।
ହଁ, ଆପଣ ଚଲେଇବେ, ରଫ୍ ରୋଡରେ ଚଲାନ୍ତୁ ଗାଡ଼ି।
ଆପଣ ଭାଇ ସୋରୁମରେ ସବୁବେଳେ ଆଭେଲେବଲ୍ ରହୁଛନ୍ତି ନା ରହୁନାହାନ୍ତି?
ମୁଁ ନଥିଲେ ପିଲା ଅଛନ୍ତି।
ନା, ଲୋକ କହିବେ ଆମେ ଭାଇ ଫାଇନାଲ କଲାବେଳକୁ ସାରଙ୍କ ସାଙ୍ଗେ କଥା ହେଇ।
ହଁ, ସାର୍ ତ ନୁହେଁ, ସୁଜିତ ଭାଇ। ହେଲା, ସୁଜିତ ଭାଇ, ତମର ଆସିଯିବ, କିଛି ନାହିଁ। ଆପଣ ଫୋନ୍ କଲେ ମୁଁ ପଳେଇ ଆସିବି। କାରଣ ଅବିକା ଆମର ଆଉ ଗୋଟେ ଶାଢ଼ୀ ଦୋକାନ ଖୋଲା ହେଇଛି, ସାଇନା ଟେକ୍ସଟାଇଲ୍, ତ ସେଥିରେ ଟିକେ ମୁଁ ବ୍ୟସ୍ତ ରହିଯାଉଛି। ତ ଆପଣ ଫୋନ୍ କରିବେ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଦେଖନ୍ତୁ, ଆଉ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ ଭାଇ।
ଏଇଟା ଆପଣଙ୍କୁ 3 ଲକ୍ଷ 30 ଆସିବ।
3 ଲକ୍ଷ 30 ଅଛି, ଭର୍ନା ପେଟ୍ରୋଲ।
ଭର୍ନା ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଏଠି ଗୋଟେ ଭିଟାର ବ୍ରିଜା ରେଡ୍ କଲର୍ରେ ଅଛି। ଆଉ ଡିଜେଲ ଆପଣଙ୍କର କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମୁଁ ନିଜେ ହିଁ ଚଲାଉଛି। ଜଣେ ଭାଇ ଏଇ ଗାଡ଼ିକି ବୁକିଂ କରିଛନ୍ତି, ଦେଖାଯାଉ ତାଙ୍କର କ'ଣ ହେଉଛି, ନେବେ କି ନାହିଁ। ନ ନେଲେ ମୁଁ ବି ସେଇଟା କଣ୍ଟିନ୍ୟୁସଲି ଚଲାଉଥିବି। ଆଉ ଗାଡ଼ି ପ୍ରତି ମୋର ଭଲ ପାଇବା ବି ବଢ଼ି ବଢ଼ିକା ଯାଉଛି। ହାରିୟର ପରେ ଇଏ ହେଉଛି ମୋର ସାଥୀ।
କନେକ୍ସନ୍ ସୃଷ୍ଟି ହେଇଯାଇଛି ଗୋଟେ।
ହଁ, ଗୋଟେ ହେଇଯାଇଛି। ନନା ହାରିୟର ନେଲା ପରେ ଏଇଟା ହିଁ ମୋର ସାଥୀ। ମୁଁ ଆ ସାଥିରେ ମୋର ଗୋଟେ ଛୋଟିଆ ଘର କହିଲେ ଚଳେ। ତ ଏଇଟା ଆପଣଙ୍କୁ ଫାଇନାଲ୍ ଆସିବ 6.50।
6,50,000।
ଆଜ୍ଞା।
ଇଏ ଫାଇନାନ୍ସ କେତେ କ'ଣ ହେବ?
ଏଇଟା ଫାଇନାନ୍ସ ହେଇଯିବ, ଆପଣଙ୍କୁ ଦରକାର ପଡ଼ିଲେ 6 ଲକ୍ଷ, 6.20, 6.30, ପ୍ରୋଫାଇଲ୍ ନେଇକି 6.50 ବି ହେଇଯିବ।
ଆଉ ଏଇଟା ଆମର କହିବା କ'ଣ 18?
ପ୍ରୋଫାଇଲ୍ ଯଦି ଆପଣଙ୍କର, ଲିପୁନ ବାବୁ, ମୁଁ ଆଜି କହୁଛି, ଯଦି ପ୍ରୋଫାଇଲ୍ ଭଲ ଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ୟା ପରେ ITR ଦେଉଥିବେ, GST ଅଛି, ସବୁ ଅଛି, ଜିରୋ ଡିପିରେ ଆପଣ ବ୍ରିଜା ନେଇଯିବେ।
ଇଏ 18 ମାଇଲେଜ ଆସୁଛି?
20 ପ୍ଲସ୍ ଆସିବ।
ସତରେ 20 ଆସୁଛି?
ସିଓର, 20 ପ୍ଲସ୍ ଆସିବ।
ଆପଣଙ୍କ ଗାଡ଼ି
500 ଟଙ୍କା ତେଲ ପକେଇଥିଲି, କଟକ ଗଲି, କଟକରୁ ଆସିଲି, ବକ୍ସି ବଜାର ଗଲି, ବକ୍ସି ବଜାରରୁ ଆସିଲି। ଅବି ବି ତେଲ ଅଛି।
ଆପଣ ଡ୍ରାଇଭିଂ ସ୍କିଲ୍ କହିବା 70-80 ସ୍ପିଡରେ?
ମୋର ସ୍ପିଡ୍ ତ ଅଧିକ ସ୍ପିଡ୍ ଯିବିନି। ବରଂ ଗୋଟେ ଆପଣଙ୍କୁ ବି କହୁଛି, ଆପଣ ଯୋଉ ଜାଗାକୁ ଯାଉଛନ୍ତି ବରଂ ଲେଟ୍ରେ ପହଞ୍ଚନ୍ତୁ, କିନ୍ତୁ ପହଞ୍ଚନ୍ତୁ।
ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବୋଲେରୋ ଗାଡ଼ି।
ପଳେଇ ଆସିଲା ବୋଲେରୋ। ଯେମିତି ପଳେଇଲା, ଚକୋଲେଟ୍ କଲର୍ ଗଲା, ଏଇଟା ପୁଣି ଆସିଗଲା।
45 45।
ହଁ, 45 45, 2014ର, 51,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ। ଆପଣ ଜାଣିଛନ୍ତି, ମୁଁ ବୋଲେରୋ ଯଦି ଆଣିବି, ଯଦି ବୋଲେରୋ ରଷ୍ଟେଡ୍ ଥିବ କି କ'ଣ ଥିବ, ମୁଁ ସେ ବୋଲେରୋ ଆଣିବିନି। ତ ଗାଡ଼ି ବୋଲେରୋ ଗାଡ଼ି ମୁଁ ଉଠାଉଛି, ଯେଉଁ ଗାଡ଼ି ପୁରା ଭଲସେ ଚେକ୍ କରିକି ଉଠାଉଛି। ଗାଡ଼ି ବି 51,000 ଚାଲିଛି। ଆପଣ ଚାହିଁଲେ ଗାଡ଼ିର ଆପଣ କ'ଣ ମହିନ୍ଦ୍ରା ସୋରୁମ୍ରେ ଚେକ୍ କରିପାରିବେ। ଯେକୌଣସି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ା କହିଲି, ଆପଣ ଚାହିଁଲେ ତା ସୋରୁମ୍ରେ ଚେକ୍ କରିପାରିବେ।
କୋଉ ଇୟର ଥିଲା ଏଇଟା?
ଏଇଟା 2014ର ଅଛି।
କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା SLX ଅଛି।
SLX?
ଆଜ୍ଞା।
ଆର ଏସି ଚାଲୁଛି ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି। ଗାଡ଼ି କାଲି ଆସିକି ପହଞ୍ଚିଛି। ଗାଡ଼ି ମୁଁ ଚଲେଇଲି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ 2014ର ବୋଲେରୋ SLX ଅଛି, 51,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, 5 ଲକ୍ଷ 40।
5 ଲକ୍ଷ।
ଚକୋଲେଟ୍ କଲର୍ଟା ଏଇ ରେଟ୍ରେ ଗଲା, ତା ଆଗ ହ୍ୱାଇଟ୍ଟା ବି ଏଇ ରେଟ୍ରେ ଯାଇଥିଲା, ତ ଏଇଟା ବି ସେଇ ରେଟ୍ ଅଛି।
5 ଲକ୍ଷ 40, 14ର।
ଆଜ୍ଞା।
SLX।
ଆଜ୍ଞା।
ଫାଷ୍ଟ ଓନର ବି ଅଛି, ଫାଇନାନ୍ସ ଆମର ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟ୍।
Commercial?
Taxi number ନଥିଲା ହିଁ। ଏମିତି ନୁହେଁ ଯେ ଟ୍ୟାକ୍ସି ନମ୍ବର ଥିଲା ତାପରେ କଷ୍ଟମର ପ୍ରାଇଭେଟ୍ କରିଦେଇଛନ୍ତି। ଷ୍ଟାର୍ଟିଂରୁ ଏ ଜନ୍ମରୁ ଏ ପ୍ରାଇଭେଟ୍ରେ ହିଁ ଅଛି।
ଇଏ ଆମର କହିବା ଡିପି କେତେ କ'ଣ ଲାଗିବ ବୋଲେରୋରେ?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
SLX M2 ଏଇ ଇଞ୍ଜିନ୍ ସାଙ୍ଗରେ ଅଛି ଆପଣଙ୍କର। ଦେଖନ୍ତୁ, ଚଲାନ୍ତୁ, ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଆଉ 7 ସିଟର ଯଦି ପ୍ରାଇଭେଟ୍ ନମ୍ବରରେ ବୋଲେରୋ ଦରକାର, ସାଇନା ମୋଟର୍ସ ଗୋଟେ ସିଙ୍ଗଲ ପିସ୍ ଅଛି। ତାପରେ ଏପଟ ସାଇଡ଼୍ରେ ମହିନ୍ଦ୍ରା।
ସାଇନା ମୋଟର୍ସରେ ସବୁବେଳେ ପ୍ରାଇଭେଟ୍ ନମ୍ବର ହିଁ ଥାଏ, ଟ୍ୟାକ୍ସି ନମ୍ବର ନଥିବ। ଯେତେବେଳେ ବି ଯେଉଁ ଗାଡ଼ି ଦେଖିବେ, ପ୍ରାଇଭେଟ୍ ନମ୍ବର ହିଁ ଥିବ। ଟ୍ୟାକ୍ସି ନମ୍ବର ମୁଁ ଟିକେ ଉଠାଏନି, କାରଣ ଅଳିଆରେ ବସିବାକୁ ପସନ୍ଦ କରେନି। ମୁଁ ଅଳିଆ ଲୋକ ନୁହେଁ ନା। ତ ଜେନ୍ୟୁନ୍ ଲୋକ, ତ ମୁଁ ଭଲ ଜିନିଷ ଗୋଟେ ଉଠେଇବି। ନହେଲେ ଅଳିଆ ଭିତରେ ପଶିଲେ ମୋର ଯେ ଟିକେ ବ୍ଲଡ଼ ପ୍ରେସର ଟିକେ BP high ଅଛି, ଯେମିତି କାଲି ଟେଷ୍ଟ କରୁଥିଲି, ଆପଣଙ୍କୁ ଫୋନ୍ କରିଥିଲି, ଆହୁରି ବଢ଼ିଯିବ।
ଏଠି ଆଉ ଗୋଟେ ମହିନ୍ଦ୍ରାର ଅଛି, XUV 500 ଅଛି।
ହଁ।
Silver
2013ର ଅଛି, XUV 500, 92, 90,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଫାଇନାଲି ପ୍ରାଇସ୍ ଆପଣଙ୍କର 5.30 ଆସିବ ଲାଷ୍ଟ।
5 ଲକ୍ଷ 30।
5 ଲକ୍ଷ 30।
ସତ କଥା କୁହନ୍ତୁ, ମୁଁ ଯେତିକି XUV 500 ଗାଡ଼ି ବଢ଼ିଆ, ଗାଡ଼ି ଦମଦାର, ଚଲେଇବା ପାଇଁ ବଢ଼ିଆ, ସବୁ ବଢ଼ିଆ। କିନ୍ତୁ ଗାଡ଼ିରେ ଟିକେ ଖର୍ଚ୍ଚ ହୁଏ, ଖର୍ଚ୍ଚରେ ଖର୍ଚ୍ଚ ହୁଏ।
ଦେଖନ୍ତୁ, ଡିଜେଲ ଗାଡ଼ି ନା, ଟିକେ ଖର୍ଚ୍ଚ ରହିବ। SUV ଗାଡ଼ି ଚଲାଉଛନ୍ତି ଆପଣ, ଟିକେ ଖର୍ଚ୍ଚ ତ ରହିବ।
ତଥାପି 6-7 ହଜାର?
ହଁ, ସେମିତି କୋଉ ଖର୍ଚ୍ଚଟା କହୁଛନ୍ତି ଆପଣ?
ମାନେ ଯୋଉ ମେଣ୍ଟେନାନ୍ସ କଷ୍ଟ।
ମେଣ୍ଟେନାନ୍ସ ଏତେ ବି ଆସିବନି। ନର୍ମାଲ ମହିନ୍ଦ୍ରା ଗାଡ଼ିର ମେଣ୍ଟେନାନ୍ସ ଏତେ ଆସେନି ମହିନ୍ଦ୍ରା ଗାଡ଼ିର। ଆପଣ ଯଦି ଅଲଗା କେଉଁ ଗାଡ଼ି କହିବେ, ହଁ, ଟିକେ ମେଣ୍ଟେନାନ୍ସ ଆସିପାରେ। ଟାଟାର ଯଦି ଆପଣ ଗାଡ଼ି କହୁଥିବେ, ହାରିୟର କହିପାରିବେ, ସଫାରି କହିପାରିବେ, ନୂଆ ମଡ଼େଲ ଯେଉଁ ଗାଡ଼ି ଆସିଛି ତାର ଟିକେ ମେଣ୍ଟେନାନ୍ସ ଆସିପାରେ। କିନ୍ତୁ ଟୋୟୋଟା, ଆପଣଙ୍କ ମହିନ୍ଦ୍ରା, ହ୍ୟୁଣ୍ଡାଇ ଆଉ ମାରୁତି, ଏମାନଙ୍କର ମେଣ୍ଟେନାନ୍ସ ଜମା ହିଁ ନଥାଏ, ଆଉ ହୋଣ୍ଡା।
ଏତେ ମେଣ୍ଟେନାନ୍ସ ଆସେନି।
ଇଏ ଭାଇ, ଆମର ମାଇଲେଜ କେତେ? 13-14 ଆସିବ ନା?
ହଁ।
କେତେ?
13-14 ଆସିବ।
ଇଏ ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତକ ଲୋନ୍ କରିଦେବା।
ଗାଡ଼ିର ପ୍ରାଇସିଂ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ଅଛି 530। ଆପଣ ସେକେଣ୍ଡ ଟାଇମ୍ କହିଲେ କ'ଣ ରେଟ୍ କମେଇବି?
530।
ଜମା କମେଇନି। ଆପଣଙ୍କ ଲାଷ୍ଟ ଭିଡ଼ିଓ ଏଇଭଳିଆ ଭୁଲ ହେଇଥିଲା। i20 ମୁଁ କହିଛି 6 ଲକ୍ଷ 35 କହିଛି ଆଜ୍ଞା, ତାପରେ ହେଇଯାଇଛି 5 ଲକ୍ଷ 35। ସେକେଣ୍ଡ ଟାଇମ୍ ପର୍ଯ୍ୟନ୍ତ ଭୁଲରେ କହିଦେଇଛି, ମାଇଣ୍ଡ ତ ଠିକ୍ ଠାକ୍ ନାହିଁ।
ଆମର ସବୁବେଳେ ଚେଷ୍ଟା ଥାଏ ଯେ ଆମେ କେତେ
ଭାଇ, ତମେ କହିବ ବୋଲିକି ମୋ ମାନେ ମୁଁ ଲସ୍ ହେଇଯିବ ଷ୍ଟ୍ରେଟ୍, ମୋତେ 70,000 ଟଙ୍କା ମୋର ଲସ୍ ହେଇଯାଇଥାନ୍ତା ସେ ଗାଡ଼ି ଉପରେ। ତାପରେ ଗୋଟେ ଭାଇ ମୋତେ କହିଲେ, ମେସେଜ କଲେ କମେଣ୍ଟରେ, ସୁଜିତ ଭାଇ, କୋଉ ରେଟ୍ଟା ମୁଁ ଜାଣିପାରୁନି। ତାପରେ ମୁଁ ଯାଇ ଭିଡ଼ିଓଟା ଦେଖିଲି, ମୁଁ କହିଲି, ଆରେ ଆରେ, ଏଇଟା ହେଉଛି ଠିକ୍ ରେଟ୍ ଭାଇ, ଭୁଲ ହେଇଯାଇଛି ସେ ରେଟ୍।
ଭିତରେ ଆଉ ଗୋଟେ ଆମର ହୁଣ୍ଡାଇ i20 ଅଛି, ଗ୍ରେ କଲର୍ରେ, ଆସ୍ତା ମଡ଼େଲ୍ ଅଛି। ଆଉ ଆମର କହିବା ଆଲୟ ହ୍ୱିଲ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆସ୍ତା ମାନେ କ'ଣ କୋଉ ଇୟର୍ ଅଛି ଏଇଟା?
ଏଇଟା 2018 ଅଛି, ଆସ୍ତା ଅପସନ୍ ଅଛି, 55,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆପଣ ଯେମିତି ଜାଣିଛନ୍ତି, ସାଇନା ମୋଟର୍ସରେ i20 ବହୁତ ଥାଏ, ବହୁତ ମାନେ ଯଦି କେଉଁ କଷ୍ଟମର i20 ବେଶୀ ଖୋଜିବାକୁ ଚାହୁଁଛନ୍ତି, ବେଶୀ ତାଙ୍କ ରିକ୍ୱାରମେଣ୍ଟ ଅଛି i20, ସେ ଆଖି ବନ୍ଦ କରି ସାଇନା ମୋଟର୍ସକୁ ପଳେଇ ଆସିବେ। ସାଇନା ମୋଟର୍ସରେ i20 any time available ଥିବ। ସେଇଭଳିଆ ଜଣେ ସାର୍ ବି ଆଜି ସେ ଗାଡ଼ିଟାକୁ ବି ଫାଇନାଲ୍ କରୁଛନ୍ତି, ସାର୍ ବସିଛନ୍ତି ଆଉ ନେବେ ସାର୍ ଗାଡ଼ି। 2018ର ଗାଡ଼ି, 55,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 6.35 ରେଟ୍ ଅଛି।
6,35,000।
6 ଲକ୍ଷ 35, ବାରମ୍ବାର କହୁଛି, କାରଣ ଲାଷ୍ଟ ଭିଡ଼ିଓରେ 6 ଲକ୍ଷ 35 କହିକି ପୁଣି 5 ଲକ୍ଷ 35 ହେଇଯାଇଥିଲା, ଯୋଉଟା ଭୁଲ ଆସ୍ତା ଅପସନାଲ ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି।
ଆସ୍ତା ଅପସନାଲ ଅଛି, ପେଟ୍ରୋଲ। ପ୍ରୋସେସିଂ ଭିତରେ ଅଛି ଆପଣଙ୍କ?
ପ୍ରୋସେସିଂ ନାହିଁ, ଆଜି ହିଁ ଡେଲିଭରି। ସାର୍ ଆପଣଙ୍କ ଭିଡ଼ିଓ ଦେଖିକି ଆସିଥିଲେ, ଆଜି ହିଁ ସାର୍ ନେଉଛନ୍ତି, ଡେଲିଭରି ନେଉଛନ୍ତି।
ଆଜି delivery। ଆଜି ଡେଲିଭରି ଅଛି। ଆଉ ଏମିତି ଆସିବ?
ଆଉ ଗୋଟେ ଆସିବାର ଅଛି, ଆଉ ଦୁଇଟା ନା ତିନିଟା। ମୁଁ କହିଲି i20 ସବୁବେଳେ ସାଇନା ମୋଟର୍ସରେ ଆଭେଲେବୁଲ୍ ଥିବ।
ଏଠି ଦେଖିଲେ। ଆଉ ସୁଜିରେ ଆମର ଟିକେ ଲୋକେସନଟା କହିଦିଅନ୍ତୁ।
ଯଦି ଆପଣଙ୍କର ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଆପଣଙ୍କର ଅପୋଜିଟ୍ରେ ରହିବ ବେହେରା ଢାବା। ଆଉ ଏଇ ଜାଗା ନାଁ ହେଉଛି ତମାଣ୍ଡୋ, ଅପୋଜିଟ୍ରେ ବେହେରା ଢାବା। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସୁଥିବେ, ଅପୋଜିଟ୍ରେ ରହିବ DCB bank ଆଉ near Indian oil petrol pump.
ଆଉ ଦିୱାଲି କହିବା ଯେଉଁ ଦଶହରା ଅଫରରୁ ଦିୱାଲି ବି ମିକ୍ସ ହେଇଯାଇଛି, ଚାଲିଛି ପୁରା। ସେଇଟା ଚାଲିଥିବ।
ଆଉ ଲୋକମାନଙ୍କର ବହୁତ ଭଲ ପାଇବା ଆଉ ସେତିକି ବିଶ୍ୱାସ କରୁଛନ୍ତି ମୋ ଉପରେ। ମୁଁ ମାନେ ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ। ମୋତେ ଏତିକି ଭଲ ପାଇବା, ଏତିକି ବିଶ୍ୱାସ କରୁଛନ୍ତି, ସବୁବେଳେ ଆପଣଙ୍କ ପାଖରେ ସେଇଭଳିଆ ସଚ୍ଚୋଟ ହେଇକି ରହିଥିବି। ଆଉ ଆପଣ ସବୁବେଳେ ମୋ ପାଖରେ ସେତିକି ବିଶ୍ୱାସ କରନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ସବୁବେଳେ ମୋତେ ବିଶ୍ୱାସ କରୁଥାନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଦୀପାବଳିରେ ବାଣ ଫୁଟାନ୍ତୁ, ସେଫ୍ର ସହ ବାଣ ଫୁଟାନ୍ତୁ, ଜମା ବି ବାହାଦୁରିଆ ଦେଖେଇକି ବାଣ ଫୁଟାନ୍ତୁନି। କାରଣ ସେ ବାହାଦୁରିଆ ଦେଖେଇକି ମୋର ବି କିଛି କ୍ଷତି ହେଇଥିଲା, କିନ୍ତୁ ଭାଗ୍ୟ ଭଲ, ମୁଁ ଲିପୁନ ବାବୁକୁ ସେ ମୋର ମେମୋରିଜ୍ କିଛି କହୁଥିଲି, ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ସେମିତି ଆପଣ କେବେ କିଛି କରନ୍ତୁନି। ଆଉ ଆପଣଙ୍କ ପିଲାମାନେ ଯଦି ଦୀପାବଳିରେ ବାଣ ଫୁଟାଉଛନ୍ତି, ତାଙ୍କୁ କୁହନ୍ତୁ ଟିକେ କେୟାରଫୁଲି ବାଣ ଫୁଟେଇବେ। ଆଉ ସମସ୍ତଙ୍କୁ ହାପି ଦୀପାବଳି।
ହାପି ଦିୱାଲି। ଆଉ ଯଦି ବି ଆପଣଙ୍କ ମନରେ ଅଛି ଗୋଟେ ଗାଡ଼ି ଦେଖିବା ପାଇଁ ବି ହଉ କି କେମିତି କ'ଣ ରହୁଛି, ସାଇନା ମୋଟର୍ସ ଆସିକି ଭିଜିଟ୍ ବି କରିଦେବେ। ତଳେ ନମ୍ବର ବି ଆସୁଛି, ୱାର୍କିଂ ଟାଇମ୍ରେ।
ଆଉ ଗୋଟେ କଥା, ଛୋଟିଆ କଥାଟା କହୁଛି। ଆକ୍ଚୁଆଲି ଆମର ସାଇନା ମୋଟର୍ସ ଇନାଗ୍ରେସନକୁ ଏବେ ବର୍ଷେ ହେଇଯାଉଛି। ଆମର ଦୀପାବଳିରେ ପୂଜା ଥିଲା, କିନ୍ତୁ ଯେହେତୁ ସୂର୍ଯ୍ୟ ପରାଗ ପଡ଼ୁଛି ଦୀପାବଳିରେ, ଆମେ ଚେଷ୍ଟା କରୁଛୁ 24 ତାରିଖରେ କରିବା ପାଇଁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ତ ଜଣେ ଜଣଙ୍କୁ କହିପାରିବିନି, ଆଉ ଆପଣମାନେ ବି ସେତିକି ଭଲ ପାଇବା ମୋତେ ଦେଇଛନ୍ତି ବୋଲି ମୁଁ ଆଜି ଘର ପାଖରୁ ଆସି ଏଠି ପହଞ୍ଚିଛି। ଆପଣଙ୍କର ଭଲ ପାଇବା ପାଇଁ ଅନଉ ଅନଉ ବର୍ଷେ ହେଇଗଲା, ଜଣା ପଡ଼ିଲାନି। ତ ଦୀପାବଳି ଆମର 24 ତାରିଖ ଦିନ ଆମ ସାଇନା ମୋଟର୍ସର ପୂଜା ଅଛି। ଆପଣମାନେ ପ୍ଲିଜ୍ ଟିକେ ଆସିପାରିବେ ଯଦି, ବହୁତ ହି ବଢ଼ିଆ ଲାଗିବ। ମୁଁ ଆପଣଙ୍କ ଅପେକ୍ଷାରେ ରହିବି।
ଆଗକୁ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିପାରିବେ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ସୁଜିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।